ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଭକ୍ତବନ୍ଧୁ, ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି ପାବନ କ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର ସିଂହଦ୍ୱାରର ସମସ୍ତ ଦୃଶ୍ୟ। ସିଂହଦ୍ୱାର ଯେଉଁ ବାଟ ଦେଇ ପ୍ରବେଶ କରିବାକୁ ବା ଯେଉଁ ମାର୍ଗରେ ଶ୍ରୀମନ୍ଦିର ମଧ୍ୟକୁ ଭକ୍ତମାନଙ୍କର ପ୍ରବେଶ, ସାଧୁମାନଙ୍କର ପ୍ରବେଶ, ସନ୍ଥମାନଙ୍କର ପ୍ରବେଶ ହୋଇଥାଏ, ସେହି ଅପୂର୍ବ ଦୁର୍ଲଭ ସିଂହଦ୍ୱାରର ଦର୍ଶନ, ଶ୍ରୀମନ୍ଦିରର ଦର୍ଶନ ଏବଂ ନୀଳଚକ୍ର ପତିତ ପାବନ ବାନାଙ୍କର ଦର୍ଶନ କରୁଅଛନ୍ତି। ସବୁଦିନ ପରି ଆଜି ବି ଅପେକ୍ଷା, ସବୁଦିନ ପରି ଆଜି ବି ଉତ୍କଣ୍ଠା, ସବୁଦିନ ପରି ଆଜି ବି ଉତ୍ସାହ ଦର୍ଶନ କରିବା ଧ୍ୱଜା ପରିବର୍ତ୍ତନ ବା ଧ୍ୱଜାବନ୍ଧା ସେବା। ଏହି ସେବାକୁ ହିଁ ଆମେ ଅପେକ୍ଷା କରିଥାଉ, କାରଣ ସେବା ଦର୍ଶନରେ ଚକ୍ରଙ୍କର ଦର୍ଶନ ହୁଏ, ସେବା ଦର୍ଶନରେ ପତିତ ପାବନ ବାନାଙ୍କର ଦର୍ଶନ ହୁଏ, ସେବା ଦର୍ଶନରେ କୁମୁଦ ହନୁମାନଙ୍କର ଦର୍ଶନ ହୁଏ। ଯେଉଁ ଗୋଟିଏ ସେବାରେ, ଧ୍ୱଜାବନ୍ଧା ସେବାରେ ଆମେ ସେଇ ଅଷ୍ଟାଙ୍ଗ ଯୋଗ ସାଧନର ପୂର୍ଣ୍ଣତାର ଫଳ ମିଳିଥାଏ ଏ ନୀଳଚକ୍ର ଦର୍ଶନରେ। ଅଷ୍ଟସିଦ୍ଧିର ପ୍ରତୀକ ସ୍ୱରୂପରେ ଯେଉଁ ନୀଳଚକ୍ର, ଯିଏ ଯାହାର କାର୍ଯ୍ୟ ଥାଏ ସେଇ ଅରୁଣ ସ୍ତମ୍ଭ ବାଟ ଦେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ବେଢ଼ା ପରିକ୍ରମା ଭିତରେ ନୀଳଚକ୍ରକୁ ହିଁ ସେ ଦର୍ଶନ କରିଥାନ୍ତି। ମନ୍ଦିର ଭିତରେ ଦର୍ଶନ କରିଥାନ୍ତି, ମନ୍ଦିର ବାହାରେ ଦର୍ଶନ କରିଥାନ୍ତି। ଅଷ୍ଟସିଦ୍ଧିର ପ୍ରତୀକ ଏବଂ ଅଷ୍ଟାଙ୍ଗ ଯୋଗ ସାଧନର ଫଳପ୍ରଦାୟକ ନୀଳଚକ୍ର। ନୀଳାଚଳ, ନୀଳଶୈଳ, ନୀଳାଦ୍ରିକନ୍ଦର, ନୀଳଚକ୍ର, ନୀଳ ସମୂହ ଶବ୍ଦ ହିଁ ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରଭୁଙ୍କର ରହିଅଛି। ଆନନ୍ଦ ବଜାରର ଚାହାଣୀ ମଣ୍ଡପର ଦୃଶ୍ୟମାନ ହେଉଛନ୍ତି, ଅରୁଣ ସ୍ତମ୍ଭଙ୍କର ଦର୍ଶନ କରୁଛନ୍ତି। ଅରୁଣଦେବ ମଧ୍ୟ ବସିଅଛନ୍ତି କେଉଁଠାରେ? ଅଗ୍ରଭାଗରେ। ପରିଦୃଶ୍ୟମାନ ଯେଉଁ ଦେଖୁଛନ୍ତି ଅରୁଣ ସ୍ତମ୍ଭର ଅଗ୍ରଭାଗ, ମନ୍ଦିରର ମୁଖ୍ୟ ଦ୍ୱାର ସିଂହଦ୍ୱାର ସମ୍ମୁଖରେ ପ୍ରବେଶ ମାର୍ଗରେ ସୁଉଚ୍ଚ ଅତୀବ କାରୁକାର୍ଯ୍ୟ ଖଚିତ ପ୍ରସ୍ତର ନିର୍ମିତ ଅରୁଣ ସ୍ତମ୍ଭ, କାରୁକାର୍ଯ୍ୟ ସମ୍ପନ୍ନ ସୂକ୍ଷ୍ମ କାରୁକାର୍ଯ୍ୟ ସ୍ତମ୍ଭରେ ପ୍ରସ୍ଫୁଟିତ ହୋଇଥାଏ। ସ୍ଥାନୀୟ ଅଧିବାସୀମାନଙ୍କ ମଧ୍ୟରେ ସିଂହଦ୍ୱାର ସମ୍ମୁଖ ଅଞ୍ଚଳଟି ଅରୁଣ ସ୍ତମ୍ଭ ଚକଡ଼ା ବୋଲି କୁହାଯାଏ, ପବିତ୍ର ଚକଡ଼ା। ଏହି ପ୍ରସ୍ତର ଚକଡ଼ା ଉପରେ ଅରୁଣ ସ୍ତମ୍ଭ ବିଦ୍ୟମାନ। କଳା ଭାସ୍କର୍ଯ୍ୟ ସମ୍ପନ୍ନ ଗୋଟିଏ ପ୍ରସ୍ତରର ଏ ସ୍ତମ୍ଭଟି ନିର୍ମିତ ହୋଇଥିବା ଦୃଷ୍ଟିଗୋଚର ହୋଇଥାଏ। ଗୋଟିଏ ପଥର ଇଏ, ଏ ଗୋଟିଏ ପଥରରେ ଏ ସ୍ତମ୍ଭଟି ନିର୍ମିତ। ଐତିହାସିକ ଗବେଷକମାନେ ମଧ୍ୟ ୟା ଉପରେ ମତାମତ ଦେଇଛନ୍ତି, ଏହା ଏଠି ନଥିଲା, ଅତୀତରେ ସ୍ତମ୍ଭଟି କୋଣାର୍କ ମନ୍ଦିରରେ ରହିଥିଲା। ଯେତେବେଳେ ଲାଙ୍ଗୁଳା ନରସିଂହ ଦେବଙ୍କ ସମୟରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟଦେବଙ୍କର ବାହନ ରୂପେ ଅରୁଣଙ୍କ ପ୍ରତିମା ଏହି ସ୍ତମ୍ଭ ଉପରେ ବିରାଜମାନ ହୋଇ ପୂଜିତ ହେଉଥିଲେ। ପରବର୍ତ୍ତୀ ସମୟରେ କୋଣାର୍କର ମୁଖ୍ୟ ମନ୍ଦିରଟି ଭାଙ୍ଗି ପଡ଼ିବାରୁ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ଏହି ଅରୁଣ ସ୍ତମ୍ଭକୁ ଆଣିଥିଲେ। କେଉଁଠିକି ନା କୋଣାର୍କ ମନ୍ଦିର ଯେତେବେଳେ ଭାଙ୍ଗିଗଲା, ଏହି ସ୍ତମ୍ଭଟିକୁ ନିଖୁଣ ଅବସ୍ଥାରେ କୋଣାର୍କରୁ ପୁରୀ ଶ୍ରୀମନ୍ଦିରର ପୂର୍ବଦ୍ୱାର, ଯେଉଁଠାରେ ଆପଣ ଦେଖିଲେ ବର୍ତ୍ତମାନ ଭକ୍ତମାନେ ହାତକୁ ସମର୍ପିତ କରୁଛନ୍ତି, ଏହି ଅରୁଣ ସ୍ତମ୍ଭ ପୂର୍ବଦ୍ୱାରରେ ହିଁ ପ୍ରତିଷ୍ଠିତ ହୋଇଥିଲେ, ଯାହାକି ଅଦ୍ୟାପି ବିଶ୍ୱର କୋଟି କୋଟି ଦର୍ଶନାର୍ଥୀ ତଥା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରେ, ପ୍ରସନ୍ନ କରିଥାଏ। ଏ ପ୍ରସନ୍ନ ସ୍ତମ୍ଭ ପ୍ରତ୍ୟେକ ଭକ୍ତଙ୍କୁ ପ୍ରସନ୍ନ କରିଥାନ୍ତି।
ଏ ସ୍ତମ୍ଭର ନାମ ପ୍ରସନ୍ନ ସ୍ତମ୍ଭ। ସ୍ତମ୍ଭକୁ ସ୍ପର୍ଶ କଲେ ହିଁ ପ୍ରସନ୍ନତା ଅନୁଭବ ହୁଏ। ପ୍ରସନ୍ନ ସ୍ତମ୍ଭ ରହିଛି, ଭାବର ସ୍ତମ୍ଭ ରହିଛି, ଧର୍ମର ସ୍ତମ୍ଭ ରହିଛି, ଶକ୍ତିର ସ୍ତମ୍ଭ ରହିଛି, ଅନେକ ପ୍ରକାର ସ୍ତମ୍ଭ ଉପାସନା ପ୍ରଚଳିତ ରହିଛି। ପ୍ରଥମେ ସ୍ତମ୍ଭ ସ୍ପର୍ଶର ବିଧାନ ରହିଥାଏ, ପରମ୍ପରା ରହିଥାଏ। ପୂର୍ବ ଦ୍ୱାରରେ ଯେତେବେଳେ ଆପଣ ପ୍ରବେଶ କରିବେ, ସେଇ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ହିଁ ପ୍ରବେଶ କରିଥାନ୍ତି ଭକ୍ତମାନେ। ପ୍ରବେଶ କରୁଅଛନ୍ତି, ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଇଏ ପୂର୍ବଦ୍ୱାରର ଦୃଶ୍ୟ ଗୋଟିଏ ପଟେ ଦେଖୁଛନ୍ତି, ପତିତ ପାବନ ଦେବଙ୍କର ଗୋଟିଏ ପଟେ ଦୃଶ୍ୟ ଦେଖୁଛନ୍ତି, ଅନ୍ୟ ପଟେ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ମହାପ୍ରଭୁଙ୍କର ନିତ୍ୟ ନିବାସ ସ୍ଥଳୀ ଶ୍ରୀମନ୍ଦିର। ଯେଉଁ ଶ୍ରୀମନ୍ଦିରକୁ ମହାପ୍ରଭୁ ଛାଡ଼ିକି ଯାଆନ୍ତି ନାହିଁ, ଯିବେ ନାହିଁ, ସିଏ ବି ନିଜେ ସ୍ୱୀକାର କରିଛନ୍ତି। ଶ୍ରୀମନ୍ଦିର ଛାଡ଼ିକି, ଶ୍ରୀକ୍ଷେତ୍ର ଛାଡ଼ିକି କଦାପି ସେ ଯିବେ ନାହିଁ। ଭକ୍ତମାନେ ଅରୁଣ ଦେବଙ୍କୁ ପ୍ରଣାମ କରୁଛନ୍ତି। ଯେତେବେଳେ ଆସୁଛନ୍ତି ଶ୍ରୀମନ୍ଦିରର ପ୍ରବେଶ କରୁ କରୁ, ଯିଏ ବି ଜାଣିଛନ୍ତି ମନ୍ଦିରର ପ୍ରବେଶ ପୂର୍ବରୁ ଅରୁଣ ଦେବଙ୍କର ଦର୍ଶନ, ତେଣୁ ସେ ଅରୁଣ ଦେବଙ୍କୁ ଦର୍ଶନ କରୁଛନ୍ତି। ସେ ଅରୁଣ ଦେବଙ୍କର ଦର୍ଶନ ପରେ ସେ ପ୍ରବେଶ କରୁଛନ୍ତି ସିଂହଦ୍ୱାରରେ। ଯେତେବେଳେ ଭକ୍ତ ଟିକେ ଅଟକି ଯାଆନ୍ତି, ପ୍ରଥମେ ପ୍ରବେଶ କରୁ କରୁ ପ୍ରଥମ ପାବଛ ନଣ୍ଡାବର୍ତ୍ତ ପାବଛ, ଅର୍ଦ୍ଧଚନ୍ଦ୍ର ପାବଛକୁ କେହି କେହି ପ୍ରଣାମ କରିଥାନ୍ତି। କାରଣ ମହାପ୍ରଭୁଙ୍କର ନିବାସସ୍ଥଳୀକୁ ପ୍ରବେଶ କରିବାର ପୂର୍ବରୁ ପ୍ରଥମେ ପ୍ରଣାମ କରି ସମର୍ପିତ ହେଇ ପତିତ ପାବନଙ୍କର ଦର୍ଶନ କରିଥାନ୍ତି, ଯେଉଁ ପତିତ ପାବନକୁ ଆପଣ ବର୍ତ୍ତମାନ ଦର୍ଶନ କରୁଅଛନ୍ତି। ଏହି ଦେବ ପତିତ ପାବନ ବିଗ୍ରହ ଦେବ ପତିତ ପାବନ ନାରାୟଣ, ତାଙ୍କୁ ହିଁ ପ୍ରଥମେ ଦର୍ଶନ କରି ଦାରୁ ବିଗ୍ରହଙ୍କର ଦର୍ଶନ ଅଭିମୁଖେ ଯାଇଥାନ୍ତି, ସୁଦର୍ଶନ ପ୍ରାପ୍ତି ହେଇଥାନ୍ତି। ଆଗ ପତିତ ପାବନ ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରନ୍ତି। ପତିତ ପାବନକୁ ଦର୍ଶନ କଲେ ମଧ୍ୟ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ପୁଣ୍ୟତା ମିଳିଥାଏ। ଜକାରସ୍ୟ ଜଗନ୍ନାଥ, ଗକାରସ୍ୟ ବଳଦେବ, ଭଦ୍ରା ନକାର ଭାବେନ, ଥକାରସ୍ୟ ସୁଦର୍ଶନ। ଜଗନ୍ନାଥ ଚାରି ଅକ୍ଷର। ଏ ଚାରି ଅକ୍ଷରକୁ ଯଦି ଆପଣ ଉଚ୍ଚାରଣ କରିବେ, ଚତୁର୍ବର୍ଗ ପୁଣ୍ୟଫଳ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଏ ପ୍ରାପ୍ତି ହେବେ। ଏ କ୍ଷେତ୍ର ମଧ୍ୟରେ ଜୟ ବିଜୟ ଦଣ୍ଡାୟମାନ ଅଛନ୍ତି। ତୋରଣ ଲକ୍ଷ୍ମୀଙ୍କର ଗୁମୁଟ ଉପରେ, ତୋରଣ ଉପରେ ବିଦ୍ୟମାନ ମା ବିଦ୍ୟମାନ ବିରାଜିତା ହେଇଛନ୍ତି। ମା ପ୍ରତ୍ୟେକ ଭକ୍ତଙ୍କୁ କଲ୍ୟାଣ କରୁଅଛନ୍ତି, ପ୍ରତ୍ୟେକ ଭକ୍ତଙ୍କୁ ପଣତ କାନିରେ ମା ଆଶୀର୍ବାଦ କରୁଛନ୍ତି। ଉପରି ଭାଗରେ ରହିଛନ୍ତି, ତୋରଣ ଉପରେ, ଦ୍ୱାରର ଉପରି ଭାଗରେ ମାଙ୍କର ବିଜୟସ୍ଥଳୀ। କାରଣ ପ୍ରତ୍ୟେକ ଗୃହରେ ଏରୁଣ୍ଡି ବନ୍ଧ ଥାଏ, ସେଇ ଏରୁଣ୍ଡି ବନ୍ଧ ଉପରେ ହିଁ ମାଙ୍କର ଦ୍ୱାରର ଉପରି ଭାଗରେ ମା ବିରାଜିତା ହୋଇଥାନ୍ତି। କୁମୁଦ ହନୁମାନଙ୍କର ଦର୍ଶନ ସହିତ ନୀଳଚକ୍ରଙ୍କର ସମ୍ପୂର୍ଣ୍ଣ ଦର୍ଶନ ନିକଟରୁ କରୁଛନ୍ତି ଏବଂ ପ୍ରତ୍ୟେକ ବାନା ଆଜି ଫରଫର ହେଇ ଉଡ଼ୁଛନ୍ତି, କାରଣ ବର୍ଷାର ନାହିଁ, ପତାକା ଉଦା ହେଇନାହାନ୍ତି। କାଲି ଯେମିତି ଉଡ଼ୁଥିଲେ ଆଜି ବି ମଧ୍ୟ ସେମିତି ଆକର୍ଷିତ କରୁଛନ୍ତି ପ୍ରତ୍ୟେକ ଭକ୍ତମାନଙ୍କୁ। ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ଏଇ ପତିତ ପାବନ ନାରାୟଣଙ୍କର ଦର୍ଶନ ପୂର୍ବକ ପ୍ରବେଶ କରୁଛନ୍ତି, ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ କରିବେ। ପ୍ରଥମେ ତ ସେ ଆସୁ ଆସୁ ଦର୍ଶନ କଲେ ଅରୁଣ ସ୍ତମ୍ଭ। କାରଣ ଯେଉଁ କ୍ଷେତ୍ର ଆମେ କହୁଛେ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର, ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ବୃନ୍ଦାବନ ଧାମ, ନବଦ୍ୱୀପ ଧାମ, ଜଗନ୍ନାଥ ଧାମକୁ ଅଭିନ୍ନ ବୋଲି ବିବେଚନା କରାଯାଏ। ବଜ୍ରମଣ୍ଡଳ, ଏ ବ୍ରଜମଣ୍ଡଳ ଓ ଗୌଡ଼ମଣ୍ଡଳ ପରିକ୍ରମା ପରି ଏହି କ୍ଷେତ୍ରମଣ୍ଡଳରେ ପରିକ୍ରମା ବିଧି ରହିଛି। କ୍ଷେତ୍ର ପରିକ୍ରମା ଯେଉଁ ସବୁବେଳେ ଆମେ କହୁଛେ କ୍ଷେତ୍ରର ପରିକ୍ରମା, ଏ କ୍ଷେତ୍ର ପରିକ୍ରମା ବିଧି କିଭଳି ଭାବରେ ରହିଥାଏ, ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରର ପରିକ୍ରମା ବିଧି ରହିଥାଏ। ଯେଉଁ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, କିଭଳି ଭାବରେ ଦର୍ଶନ କରୁଛନ୍ତି ଆପଣ ଦେଖିବେ। ବିଶ୍ୱାସ ପ୍ରତ୍ୟେକ ଭକ୍ତମାନେ କରିଥାନ୍ତି। 10 ଯୋଜନ ବ୍ୟାପୀ 84 କ୍ରୋଶ ପୁରୁଷୋତ୍ତମ କ୍ଷେତ୍ର ପରିକ୍ରମା କଲେ ଅନନ୍ତ ଜନ୍ମର ପାପ ନାଶ ହୋଇ ନିତ୍ୟ ମଙ୍ଗଳ ଲାଭ ହୁଏ। ଅନନ୍ତ ଜନ୍ମର ପାପ ନାଶ ଯାଇଥାଏ। ଦେବଭୂମି ଭାରତର ଅନ୍ୟାନ୍ୟ ଧାମ ତୁଲ୍ୟ ଶ୍ରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀର ପରିକ୍ରମା ବ୍ୟବସ୍ଥା ରହିଛି। ପୁରାଣ ଶାସ୍ତ୍ରମାନଙ୍କରେ ମଧ୍ୟ ପରିକ୍ରମାର ତିଥି ମାର୍ଗଶିର କୃଷ୍ଣ ପଞ୍ଚମୀ କେବେ କରିବେ ତାର ମଧ୍ୟ ବର୍ଣ୍ଣନା ରହିଛି। ଯେଉଁ ଶ୍ରୀକ୍ଷେତ୍ରକୁ ପରିକ୍ରମା କରିବେ, ଯେଉଁ ଆସୁଛନ୍ତି ଆଜି ଦେଖୁଛନ୍ତି ଅନେକ ଭକ୍ତ ପୂର୍ବଦ୍ୱାରରେ ହେଇଛି ସମ୍ପୂର୍ଣ୍ଣ ରୂପେ, ସମ୍ପୂର୍ଣ୍ଣ ରୂପେ ପୂର୍ବଦ୍ୱାରକୁ ଦର୍ଶନ କଲେ। ଦୁଇ ଗୋଟି ସିଂହ ବିରାଜମାନ କରିଛନ୍ତି, ତେଣୁ ସିଂହଦ୍ୱାର ଧର୍ମର ଦ୍ୱାର। ଧର୍ମଦ୍ୱାର ବାଟେ ପ୍ରଥମେ ପ୍ରବେଶ କରନ୍ତି। ଧର୍ମ ଅର୍ଥ କାମ ମୋକ୍ଷ। ସମସ୍ତଙ୍କର ଚିନ୍ତା ଧର୍ମ ଅର୍ଜନ କରିବେ, ପୁଣ୍ୟ ଅର୍ଜନ କରିବେ, ପୁଣ୍ୟତା ଲାଭ କରିବେ, ପୁଣ୍ୟ ପ୍ରାପ୍ତି ହେବେ। ତେଣୁ ଉପବାସ, ହବିଷ, ବ୍ରତ ଆଦି ଯଜ୍ଞ ଏସବୁ ଅନୁଷ୍ଠିତ କରିଥାନ୍ତି। ସମ୍ପୂର୍ଣ୍ଣ ରୂପେ ଶ୍ରୀମନ୍ଦିର ନାଟମଣ୍ଡପ, ଭୋଗମଣ୍ଡପ, ଜଗମୋହନର ଦୃଶ୍ୟ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରର। ଏଇ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ଶ୍ରୀମନ୍ଦିରରେ ପ୍ରସ୍ଫୁଟିତ ହୋଇଥାଏ। ଅଁଳା ବେଢ଼ାର ଦୃଶ୍ୟ, ଅଁଳା ବେଢ଼ାର ଆକୃତି ଦେଖନ୍ତୁ। ପ୍ରତ୍ୟେକ ମନ୍ଦିରର ଗଠନ ଶୈଳୀ ବିଭିନ୍ନ ପ୍ରକାର ଶିଳ୍ପଶାସ୍ତ୍ର ଅନୁମୋଦିତ ଭିନ୍ନ ଭିନ୍ନ ମନ୍ଦିରମାନ ଦୃଶ୍ୟମାନ ହୁଏ। ଜଗନ୍ନାଥଙ୍କର ମନ୍ଦିର ଆକୃତି ଏଭଳି। ଯଦି ଅନ୍ୟତ୍ର କେଉଁ ଧାମକୁ ଯିବେ, ସେପଟେ ମନ୍ଦିର ନିର୍ମାଣ, ମନ୍ଦିର ଶୈଳୀ ମଧ୍ୟ ଭିନ୍ନ ରହିଥାଏ। ତେଣୁ ନିଶ୍ଚିତ ଭାବରେ ଯେଉଁ କ୍ଷେତ୍ରକୁ ଆସିବାର ଚିନ୍ତା ଯିଏ କରନ୍ତି, ଏ ଶ୍ରୀକ୍ଷେତ୍ର ପବିତ୍ର କ୍ଷେତ୍ରକୁ, ଶ୍ରୀକ୍ଷେତ୍ରକୁ ଆସନ୍ତି ଜଣେ ଜଗନ୍ନାଥଙ୍କୁ ହୃଦୟରେ ଧାରଣ କରି ବସ୍ତ୍ରରେ ମଧ୍ୟ ଜଗନ୍ନାଥଙ୍କର ଚିତ୍ର ପ୍ରତିମା ରଖିଛନ୍ତି। କେହି କେହି ଜପମଣାରେ ମଧ୍ୟ ଜଗନ୍ନାଥଙ୍କର ଚିତ୍ର ପ୍ରତିମା ଥାଏ। ବିବିଧ ପ୍ରକାର ଜଗନ୍ନାଥଙ୍କର ଭାବନା ଚିନ୍ତନ ଭିତରେ ଭକ୍ତମାନେ ରହିଥାନ୍ତି। ଭାବକୁ ନିକଟ, ଅଭାବକୁ ଦୂର, ଭାବକୁ ନିକଟ, ଅଭାବକୁ ଦୂର। ଅଭାବ ଥିଲେ ଦୂରେଇ ଯିବେ, ଭାବ ଥିଲେ ନିକଟ ହେଇଯିବେ। ତେଣୁ କୁହାଗଲା ଭାବକୁ ନିକଟ, ଅଭାବକୁ ଦୂର। ସମର୍ପିତ ହୃଦୟ ଦେଖି ମହାପ୍ରଭୁ ଆଜି ସେଇ ଭକ୍ତମାନେ ସମର୍ପି ଯାଉଛନ୍ତି। ସିଂହଦ୍ୱାରରେ ଅରୁଣ ସ୍ତମ୍ଭର ପ୍ରଚ୍ଛଦ ପଟରେ ଦର୍ଶନ କରିବାର ଆନନ୍ଦ, ଗରୁଡ଼ ସ୍ତମ୍ଭର ପ୍ରଚ୍ଛଦ ପଟରେ ଦର୍ଶନ କରିବାର ଆନନ୍ଦ ଯିଏ କରିଛି ସିଏ ଜାଣିଛି। ଭକ୍ତମାନେ ବ୍ୟାରିକେଡ୍ ଦେଇ ବାଟେ ଆସୁଅଛନ୍ତି। ଯେଉଁ ବ୍ୟାରିକେଡ୍ ଦେଖୁଛନ୍ତି, ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ନିମନ୍ତେ ବ୍ୟବସ୍ଥା କରାଯାଇଛି। ଏଇ ବ୍ୟାରିକେଡ୍ରେ ଆସି ଏକତରଫା ରାସ୍ତା ରହିଛି। ଏ ବ୍ୟାରିକେଡ୍ରେ ଆସିଲା ପରେ ଧାଡ଼ିରେ ଆସି ନିଜର ଗୋଡ଼ ଧୌତ କରି ଏହି ଧର୍ମଦ୍ୱାର ବାଟେ ପ୍ରବେଶ କରିଥାନ୍ତି ଶ୍ରୀକ୍ଷେତ୍ରକୁ। ତେଣୁ କହୁଥିଲେ ଶ୍ରୀକ୍ଷେତ୍ରର ପୁରୀର ମଧ୍ୟ ଯେଉଁ ପରିକ୍ରମା ବ୍ୟବସ୍ଥା ଶ୍ରୀକ୍ଷେତ୍ରରେ ରହିଛି, ପୁରାଣ ଶାସ୍ତ୍ର ମାନଙ୍କରେ ତା ପରିକ୍ରମା ତିଥି ହେଉଛି ମାର୍ଗଶିର କୃଷ୍ଣ ପଞ୍ଚମୀ ଏବଂ ନିର୍ଦ୍ଦିଷ୍ଟ ମାର୍ଗର ପରିମାଣ ପଞ୍ଚକ୍ରୋଶ ବ୍ୟାପୀ। ଯେଉଁ ଅପେକ୍ଷାରେ ଥିଲେ ଆମେ, ପ୍ରଭୁଙ୍କର ଧ୍ୱଜାବନ୍ଧା ଆଜିର ସେବାକୁ ଦର୍ଶନ ପ୍ରାପ୍ତି ନିମନ୍ତେ ସୁଯୋଗ ଆସିଗଲା। ପ୍ରଥମେ ଜଣେ ଚୁନରା ସେବକ ତାଙ୍କର ଧ୍ୱଜାକୁ ଧରି, ପତାକାକୁ ଧରି ଅଁଳା ବେଢ଼ାର ନିମ୍ନଭାଗରେ ପହଞ୍ଚିଛନ୍ତି। ହନୁମାନଙ୍କର ଦର୍ଶନ କରିବା ଅର୍ଥେ ପହଞ୍ଚିଛନ୍ତି। ସେ ହନୁମାନଙ୍କର ଦର୍ଶନ କରିବେ। କେଉଁ ହନୁମାନଙ୍କର ନା କୁମୁଦ ହନୁମାନଙ୍କର। କୁମୁଦ ହନୁମାନଙ୍କର ଦର୍ଶନ। ଶ୍ରୀଅଙ୍ଗରୁ ତାଙ୍କର ତୁଳସୀର ମାଳ, ଫୁଲର ମାଳ ମଇଲମ କରୁଅଛନ୍ତି, ବିସର୍ଜନ କଲେ ତୁଳସୀର ମାଳ। ଯେଉଁ ପ୍ରକାର ଗତକାଲିର ସବୁ ଲାଗିଥିବ, ଏଇ ଚୁନରା ସେବକ ଫୁଲ ଦେଇଥାନ୍ତି, ତୁଳସୀ ମାଳ ଦେଇଥାନ୍ତି, ସେ ସମସ୍ତ ମଇଲମ କରୁଛନ୍ତି। ଆଜି ମଧ୍ୟ ତୁଳସୀ ମାଳ ଯାଇଥିବ, ଫୁଲ ଯାଇଥିବ, ତାହା ମଧ୍ୟ ଲାଗି କରାଯିବ। ତେଣୁ ହନୁମାନଙ୍କର ଦର୍ଶନ ଶ୍ରୀମନ୍ଦିର ମଧ୍ୟରେ କେବଳ ଯେ ଅଗ୍ରଭାଗରେ ଅଁଳା ବେଢ଼ାରେ ହନୁମାନ ଅଛନ୍ତି ତାହା ନୁହଁ, ଅନେକ ସ୍ଥାନରେ ହନୁମାନଙ୍କର ଦର୍ଶନ ଆପଣ କରିବେ। ମହାବୀର ଯାହାକୁ କହୁଛନ୍ତି, ପୂର୍ବଦ୍ୱାରକୁ ଯିବେ। ପୂର୍ବଦ୍ୱାରରେ ଫତେ ହନୁମାନଙ୍କର ପ୍ରଥମେ ଦର୍ଶନ। ଆଉ ଜଣେ ଇତିମଧ୍ୟରେ ଚେନୋରା ସେବକ ତାଙ୍କର ପତାକାକୁ ଧରି, ଧ୍ୱଜାକୁ ଧରି ଆଗଭର ହେଇସାରିଲେଣି। ଯେଉଁ ହନୁମାନଙ୍କ କଥା ଆମେ କହୁଛେ, ଶ୍ରୀମନ୍ଦିରରେ ଅନେକ ହନୁମାନଙ୍କର ଉପାସନା। 22 ପାବଚ ବାମ ପାର୍ଶ୍ୱରେ ଯିବେ, ରାମଚନ୍ଦ୍ର ଦେଉଳ ଅନ୍ୟାନ୍ୟ ବିଗ୍ରହ ସହ ହନୁମାନ ମୂର୍ତ୍ତି ରହିଛନ୍ତି, ସେଠି ହନୁମାନଙ୍କର ଦର୍ଶନ କରିବେ। ପ୍ରତ୍ୟେକ ସ୍ଥାନରେ ହନୁମାନ ହିଁ ଉପାସିତ ହୋଇଥାନ୍ତି ଶ୍ରୀମନ୍ଦିର ମଧ୍ୟରେ। 22 ପାବଚର ରୋଷ ରାସ୍ତାକୁ ଯିବେ, ପ୍ରଥମ ସରଘର ଯାହାକୁ କୁହାଯାଏ, ସେଠି କାନ୍ଥରେ ହନୁମାନଙ୍କ ବିଗ୍ରହ ପୂଜିତ ହେଉଛନ୍ତି। 22 ପାହାଚର ଉପର ଗୁମୁଟର ବାମପଟ କାନ୍ଥରେ ମହାବୀର ମୂର୍ତ୍ତି। ଦକ୍ଷିଣ ଦ୍ୱାର ଯିବେ, ଯେମିତି ପୂର୍ବ ଦ୍ୱାରରେ ଫତେ ହନୁମାନ, ସେଠି ଦକ୍ଷିଣ ଦ୍ୱାରରେ ବାରବାହୀ ହନୁମାନ। ଶିକୁଳା ମାର୍ଗରେ ତାଙ୍କର ଅଁଳା ବେଢ଼ାକୁ ଆଜିର ଅତିକ୍ରମ କରୁଛନ୍ତି ଚୁନରା ସେବକ। ପ୍ରତ୍ୟେକ ଦିନ ପ୍ରତି ସ୍ତର ମନ୍ଦିରର ସ୍ତରକୁ ଅତିକ୍ରମ କରିଥାନ୍ତି। ଭୂମିକୁ ଅତିକ୍ରମ କରିବେ, ଅଁଳା ବେଢ଼ାକୁ ଅତିକ୍ରମ କରିବେ, ଶିକୁଳାକୁ ଅତିକ୍ରମ କରିବେ, ନୀଳଚକ୍ରକୁ ଅତିକ୍ରମ କରିବେ। ଗୋଟିଏ ସେବା ଧ୍ୱଜାବନ୍ଧା ସେବା, ଅନେକ ମାର୍ଗ ଏମାନଙ୍କୁ ଅତିକ୍ରମ କରିବାକୁ ପଡ଼ିଥାଏ। ପହଞ୍ଚିଲା ପରେ ଗତକାଲିର ମାଳାକୃତି ପତାକା ଯେଉଁ ଅଗ୍ରଭାଗ ବନ୍ଧା ଯାଇଥାନ୍ତି, ତା ସମ୍ପୂର୍ଣ୍ଣ ରୂପେ ଉଲାଗିର ଦାୟିତ୍ୱ ଏମାନଙ୍କର। ଦୁଇ ଜଣ, ଜଣେ ପହଞ୍ଚିଲା ପରେ ଆଉ ଜଣେ ବି ତାଙ୍କର ସେଇ ସ୍ଥାନରେ ପହଞ୍ଚିବେ। ତେଣୁ ସେମାନଙ୍କର ସମୂହ ଏ ସେବା ଗୋଷ୍ଠୀଗତ ସେବା, ଦଳଗତ ସେବା ବୋଲି କୁହାଯାଏ। ଜଣଙ୍କର ସେବା ହେଲେ ମଧ୍ୟ ଅନେକ ଯାଇଥାନ୍ତି ତାଙ୍କର ସେବାକୁ ସମ୍ପନ୍ନ କରିବା ନିମନ୍ତେ। ଯେଉଁ ରାମାନନ୍ଦୀ ଚିତା ନିକଟରେ ପହଞ୍ଚି ପ୍ରଣାମଟିଏ କଲେ। ସମ୍ପୂର୍ଣ୍ଣ ରୂପେ ଶ୍ରୀମନ୍ଦିରର ଚୂଳଦେଶରେ ରାମାନନ୍ଦୀ ଚିତା, ଯେଉଁ ରାମାନନ୍ଦୀର ଚିତା, ଏ ଚିତା ସମ୍ପର୍କରେ ବା ଚିତାର ରହିବାର ଆବଶ୍ୟକତା ସମ୍ପର୍କରେ ଅନେକ ମତାମତ ମଧ୍ୟ ଦିଅନ୍ତି। ରାମାନନ୍ଦୀ ଚିତା ପ୍ରଭୁଙ୍କର ମସ୍ତକରେ ରହିଛି, ରାମାନନ୍ଦୀ ଚିତା ପ୍ରଭୁଙ୍କର ମନ୍ଦିର ଉପରେ ରହିଛନ୍ତି। ଯେଉଁ ରାମାନନ୍ଦୀ ଚିତାକୁ ଦର୍ଶନ ମଧ୍ୟ କରିଥାନ୍ତି, ରାମାନନ୍ଦୀ ଚିତା ମଧ୍ୟ ଦର୍ଶନ କରିଥାନ୍ତି, ନୀଳଚକ୍ରଙ୍କର ଦର୍ଶନ କରିଥାନ୍ତି, ପତିତ ପାବନ ବାନାଙ୍କର ଦର୍ଶନ କରିଥାନ୍ତି। ଗୋଟିଏ ସ୍ଥାନରେ ତିନୋଟି ଦର୍ଶନ ମିଳିଥାଏ ପ୍ରାପ୍ତି। ତେଣୁ ଭକ୍ତମାନେ ଯେତେବେଳେ ବି ଶ୍ରୀମନ୍ଦିରର ଚୂଳଦେଶକୁ, ନୀଳଚକ୍ରକୁ, ପତିତ ପାବନ ବାନାଙ୍କୁ ଚାହାନ୍ତି, ସେତେବେଳେ ରାମାନନ୍ଦ ଚିତାକୁ ମଧ୍ୟ ଦର୍ଶନ କରି ପ୍ରଣାମ କରିଥାନ୍ତି। ଦକ୍ଷିଣ ଦ୍ୱାର ହନୁମାନ କଥା, ଖାଲି କୁମୁଦ ହନୁମାନ ନୁହନ୍ତି, ମନ୍ଦିର ଭିତରେ ହନୁମାନ, ଅନେକ ହନୁମାନ ଉପାସିତ ହେଉଛନ୍ତି। ଦକ୍ଷିଣ ଦ୍ୱାରରେ ବାରବାହୀ ହନୁମାନ, ବାର ଭାଇ ସିଏ। ମନ୍ଦିରରେ ଜନ୍ମ ହନୁମାନ, ଗୟ, ଗବକ୍ଷ, ସୁରକ୍ଷ, ସୁଷେଣ ହନୁମାନ, ଜାମ୍ବବ, ତାରାକ୍ଷ, ଅଙ୍ଗଦ, ସୌରୀ, ନଳ, ନୀଳ, ବାର ଭାଇ ଏମାନେ। ଦକ୍ଷିଣ ଦ୍ୱାର ରୋଷଦ୍ୱାର ନିକଟରେ ଏକ ନବନିର୍ମିତ ମଣ୍ଡପରେ ମହାବୀର ଭକ୍ତମାନେ ଆଜି ଉପସ୍ଥିତ ରହିଛନ୍ତି। ପ୍ରତ୍ୟେକ ଦିନ ଉପସ୍ଥିତ ରୁହନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଇଏ ଦର୍ଶନର ଅଭିଳାଷ ରଖି ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ପ୍ରଭୁଙ୍କ ଦର୍ଶନ ସହିତ ପ୍ରଭୁଙ୍କର ପତାକା ଲାଗିର ଦର୍ଶନ କରିବୁ, ମନ ଭିତରେ ଗୋଟେ ଯେଉଁ ଉତ୍ସାହ ଆସେ। ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବୁ, ସ୍ୱତନ୍ତ୍ର ଭାବରେ ଗୋଟେ ଇଚ୍ଛା ପ୍ରକାଶ ହୁଏ। ଆଜି ସେଇ ଭକ୍ତମାନେ ଯେତେବେଳେ ଧ୍ୱଜା ପରିବର୍ତ୍ତନ ହୋଇଥାଏ, ମନ୍ଦିର ମଧ୍ୟରେ ମଧ୍ୟ ରହିଥାନ୍ତି ପାଟଗଣାରେ, କିନ୍ତୁ ପୂର୍ବଦ୍ୱାରରେ ସମ୍ମୁଖ ଭାଗରେ ତାଙ୍କୁ ସ୍ପଷ୍ଟ ଭାବରେ ନୀଳଚକ୍ରଙ୍କର ଦର୍ଶନ ମିଳିଥାଏ ବୋଲି ଏଇଠାରୁ ରହି ଅନେକ ଭକ୍ତ, ବଙ୍ଗୀୟ ଭକ୍ତମାନେ, ସ୍ଥାନୀୟ ଭକ୍ତମାନେ ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଭକ୍ତମାନେ ଏହି ସ୍ଥାନରେ ସେ ଅଟକି ଯାଆନ୍ତି। ଦର୍ଶନଟି ମନ୍ଦିରର ସମ୍ପୂର୍ଣ୍ଣ ରୂପେ ମିଳିଥାଏ ଅଗ୍ରଭାଗରେ। କିଭଳି ଭାବରେ ଚୁନରା ସେବକ ପତାକା ବାନ୍ଧିବେ, କେଉଁ ମାର୍ଗ ଦେଇ ଯାଉଛନ୍ତି, ଏ ସମସ୍ତ ଦୃଶ୍ୟକୁ ଦେଖି ଆନନ୍ଦିତ ହୋଇଥାନ୍ତି। କେମିତି ମନ୍ଦିରକୁ ଚଢ଼ୁଛନ୍ତି, କେଉଁ ବାଟେ ଯିବେ।
ହଠାତ୍ ଜଣେ ଆସିବେ, ଆପଣ ଦେଖୁଛନ୍ତି, ଆମେ ଦେଖିଛେ, ସବୁଦିନ ଦେଖିଛେ, ଭୂମିକୁ ଅତିକ୍ରମ କରି ଚୁନରା ସେବକ ତାଙ୍କର ଯାଆନ୍ତି। କିନ୍ତୁ ଯିଏ ନୂଆ ଜଣେ ଆସିବ, ଶୁଣିକି ଆସିଥିବ ମନ୍ଦିରକୁ, ମନ୍ଦିର ଉପରକୁ ଯିବେ ସେବକ, ଚୁନରା ସେବକ କେମିତି ଯିବେ, କେଉଁ ବାଟେ ଯିବେ? ମା ଜଣେ ଭକ୍ତିରେ ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରୁଛନ୍ତି, କରହସ୍ତ ଯୋଡ଼ି ପ୍ରଭୁଙ୍କର ଚିନ୍ତନରେ ରହିଛନ୍ତି, ପ୍ରଭୁଙ୍କୁ ହିଁ ତାଙ୍କର ଦୁଃଖ ଲାଘବ ପାଇଁ ପ୍ରାର୍ଥନା କରୁଅଛନ୍ତି। ଏପଟେ ପ୍ରତ୍ୟେକ ଦିନ ଭଳି ସମସ୍ତ ପତାକାକୁ ଧୀରେ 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 ଉଲାଗି କରିସାରିଲେଣି। କାରଣ ଗୋଟିଏ ପାର୍ଶ୍ୱ ଖୋଲିଦେଲା ପରେ, ନୀଳଚକ୍ରରେ ବନ୍ଧା ଯାଇଥିବା ଗୋଟିଏ ପାର୍ଶ୍ୱକୁ ଖୋଲିଦେଲେ ସମ୍ପୂର୍ଣ୍ଣ ରୂପେ ମାଳାକୃତି ପତାକା ଉଲାଗି କାର୍ଯ୍ୟ ବା ସେବାକୁ ସେ ସମ୍ପୂର୍ଣ୍ଣ କରିଦେଲେ। ତେଣୁ କିଛି ସମୟ ମଧ୍ୟରେ ଇଏ ତାଙ୍କର ସମସ୍ତ ପତାକାକୁ ଧୀରେ ଧୀରେ ଦୁଇ ଜଣ ଚୁନରା ସେବକ ଉଲାଗି କରିଦେବେ। କିନ୍ତୁ ଆମେ କହୁଥିଲେ ଏ କ୍ଷେତ୍ରର ପରିକ୍ରମା ସମ୍ପର୍କରେ, ଯେଉଁ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମ, ନୀଳାଚଳ ଧାମ, ଶଙ୍ଖକ୍ଷେତ୍ର, ଅନେକ ଭକ୍ତ ଆସି ପହଞ୍ଚି ବର୍ତ୍ତମାନ ପ୍ରଭୁଙ୍କର ସେଇ ପତିତ ପାବନ ବାନା ପରିବର୍ତ୍ତନର ଦୃଶ୍ୟ ଦେଖୁଛନ୍ତି। ଏ କ୍ଷେତ୍ର କ'ଣ? ପୁରାଣ ଶାସ୍ତ୍ର ମାନଙ୍କରେ ପରିକ୍ରମାର ଯେଉଁ ରହିଛି ନିର୍ଦ୍ଦିଷ୍ଟ ମାର୍ଗ, ପଞ୍ଚକ୍ରୋଶ ବ୍ୟାପୀ ଏ ଶ୍ରୀକ୍ଷେତ୍ର। ଚୈତନ୍ୟ ମହାପ୍ରଭୁଙ୍କର ପାର୍ଶ୍ୱଦ ଭକ୍ତି ବିନୋଦ ଠାକୁର ପୁରୁଷୋତ୍ତମ କ୍ଷେତ୍ର ପରିକ୍ରମା ଉପରେ ସର୍ବଦା ଗୁରୁତ୍ୱ ଆରୋପ ଦେଇଥିଲେ। ଚୁନରା ସେବକ ବସିକି ତାଙ୍କର ସେଇ ପ୍ରଶସ୍ତ ସ୍ଥାନରେ, ଯେଉଁ ସ୍ଥାନରେ ସେ ରହିଛନ୍ତି, ବସିଛନ୍ତି, ଶ୍ରୀମନ୍ଦିରର ସେଇ ସ୍ଥାନଟି ହିଁ ପ୍ରଶସ୍ତ ସ୍ଥାନ ତାଙ୍କ ପାଇଁ। ସେଇ ସ୍ଥାନରେ ସେ ମହାଦୀପ ଠାରୁ ଆରମ୍ଭ କରି, ପତାକା ଚଉତିବା ଠାରୁ ଆରମ୍ଭ କରି ତାଙ୍କର ଯାହା ଆବଶ୍ୟକତା ହେଇଥାଏ, ସେଇ ସ୍ଥାନରେ ସେ ବସିଥାନ୍ତି। ଆଉ ସବୁ ସ୍ଥାନରେ ତାଙ୍କୁ ଏଭଳି ପ୍ରଶସ୍ତ ସ୍ଥାନ ମିଳେ ନାହିଁ। ଦଧିନଉତିରେ ମିଳେ ନାହିଁ କିମ୍ବା ଅଁଳା ବେଢ଼ାର ନିର୍ମଭାଗରେ ମିଳେ ନାହିଁ, ନୀଳଚକ୍ର ନିକଟରେ ବି ମଧ୍ୟ ମିଳିନଥାଏ। ଆଶ୍ଚର୍ଯ୍ୟ ହୋଇ ନିଜର ପରିବାର ସହିତ ଚାହିଁ ରହିଛନ୍ତି। ନୀଳଚକ୍ରରେ ଯେତେବେଳେ ଚୁନରା ସେବକ ଚଢ଼ିଲେ, ମନ ଭିତରେ ତ ଅନେକ ପ୍ରଶ୍ନ ସ୍ୱାଭାବିକ ଭାବେ ସମସ୍ତଙ୍କର ଆସେ। ଯେତେବେଳେ ପହଞ୍ଚି ଯାଆନ୍ତି ନୀଳଚକ୍ର ନିକଟରେ, ସେ ନିଜକୁ ଅନେକ ପ୍ରଶ୍ନ ତାଙ୍କ ମନ ଭିତରେ ଆସିଥାଏ ଭକ୍ତମାନଙ୍କର, ଏବଂ ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ସେହି ସ୍ଥାନରୁ ସେ ପାଆନ୍ତି। ସମସ୍ତେ ସମସ୍ତଙ୍କର ଭାବନା ଭିତରେ କିଏ ସ୍ତୋତ୍ର କରିଥାଏ, ମନ୍ତ୍ର ଉଚ୍ଚାରଣ କରିଥାନ୍ତି, ଶ୍ଲୋକ କରିଥାନ୍ତି, ପ୍ରଭୁଙ୍କର ନାମ କରିଥାନ୍ତି। ଯିଏ ଯେଉଁ ଭାବ ଭିତରେ ସେ ତାଙ୍କର ପ୍ରଭୁଙ୍କୁ ଚିନ୍ତନ ସ୍ମରଣ କରିଥାନ୍ତି। ଏଇ ସମୟଟା ହିଁ ପ୍ରଭୁଙ୍କ କିଛି ଆବଶ୍ୟକତା ନାହିଁ, କେବଳ ସ୍ମରଣ, ପ୍ରଭୁଙ୍କର ସ୍ୱରୂପ ରୂପକୁ ଦେଖି ସ୍ମରଣ କରିବେ। ଚୁପଚାପ କେବଳ ଘରେ ରହି ଯେଉଁଠି ରହିଛନ୍ତି ସେଇଠି ପ୍ରଭୁଙ୍କୁ, ପ୍ରଭୁଙ୍କର ଦିବ୍ୟ ମୂର୍ତ୍ତିକୁ ଆଖି ବନ୍ଦ କରି ଚିନ୍ତନ କରିବେ। ଆଖି ବି ଖୋଲିକି ବି ଚିନ୍ତନ କରନ୍ତୁ। ଅନ୍ତର ଭିତରେ ପ୍ରଭୁଙ୍କର ସ୍ୱରୂପ ରୂପକୁ ବା ତାଙ୍କର ଦିବ୍ୟ ମୂର୍ତ୍ତିକୁ ସ୍ଥାନ ଦେଇଥାନ୍ତୁ। ହୃଦୟଟି କେବଳ ପ୍ରଭୁଙ୍କର ଏବଂ ହୃଦୟ ଭିତରେ ପ୍ରଭୁ ହିଁ ବିରାଜମାନ ହେବେ, ପ୍ରଭୁ ହିଁ ବସିବେ, ଏ ଭାବନା ଜାଗ୍ରତ କରି ଧ୍ୱଜାବନ୍ଧା ଦର୍ଶନ କରନ୍ତୁ। ଅଭିଭାବକମାନେ ତାଙ୍କର ଛୋଟ ପିଲାଙ୍କୁ ଆଣିଥାନ୍ତି ଶ୍ରୀକ୍ଷେତ୍ରକୁ ବୁଲିବା ପାଇଁ। ଯେତେବେଳେ ପିଲାମାନେ ବି ଆସିଥାନ୍ତି, ତାଙ୍କୁ ବି ପରାମର୍ଶ ଦେଇଥାନ୍ତି, ପ୍ରେରଣା ଦେଇଥାନ୍ତି, ଦେଖ ବର୍ତ୍ତମାନ ଚୁନରା ସେବକ କିଭଳି ଭାବରେ ନୀଳଚକ୍ରରେ ଯେଉଁ ପତିତ ପାବନ ବାନା ଉପରି ଭାଗରେ ଦେଖୁଛି ଉଡ଼ୁଛନ୍ତି ଦେଖୁଛ, ତାହା ପରିବର୍ତ୍ତନ କରାଯିବ। ମନ ଭିତରେ ତାଙ୍କର ଆଗ୍ରହ ଆସେ, ଏତେ ଉପରକୁ ଯିବେ ସେବକମାନେ ଦେଖିବା। ତେଣୁ ଅପେକ୍ଷା କରିଥାନ୍ତି, ଚାହିଁଥାନ୍ତି ନୀଳଚକ୍ରକୁ କେଉଁ ବାଟେ ଯାଉଛନ୍ତି। ଦଧିନଉତି ଉପରେ ଠିଆ ହୋଇ ମାଳାକୃତି ସମ୍ପୂର୍ଣ୍ଣ ଉଲାଗି କରିଛନ୍ତି। ଆଉ ଗୋଟିଏ ମାଳାକୃତି ପତାକା ଏବଂ କିଛି ପତାକା ରହିଛି ନୀଳଚକ୍ରରେ ବନ୍ଧା ଯାଇଛନ୍ତି। ଉଲାଗିର ବ୍ୟବସ୍ଥା ବା ଉଲାଗି ଆରମ୍ଭ କଲେଣି ଚୁନରା ସେବକ। ଏଇ ସେବକଙ୍କର ଦାୟିତ୍ୱ ବା ଏ ସେବକଙ୍କର ସେବା ହିଁ କେବଳ ସୀମିତ ନଥାଏ ଧ୍ୱଜାବନ୍ଧାରେ। ପ୍ରଭୁଙ୍କର ଅନେକ ସେବା ଏମାନେ କରିଥାନ୍ତି। ପ୍ରଥମତଃ ପକ୍ଷୀରାଜ ଗରୁଡ଼ ଯେଉଁ ରହିଛନ୍ତି, ତାଙ୍କର ସେବା କରିଥାନ୍ତି। ମହାଦୀପ ଉଠେଇବାର ସେବା ମଧ୍ୟ ଏମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ଏକାଦଶୀ ଦିନ ମହାଦୀପ ଉଠିଥିବ ଶ୍ରୀମନ୍ଦିରରେ। ପ୍ରତ୍ୟେକ ଏକାଦଶୀରେ ଏହି ଚୁନରା ସେବକ ହିଁ ମହାଦୀପ ଆଳତୀ ପରେ ଶ୍ରୀମନ୍ଦିରର ଅଗ୍ରଭାଗକୁ ନେଇଥାନ୍ତି। ତେବେ ଶ୍ରୀକ୍ଷେତ୍ରର ମାର୍ଗର ସଂକ୍ଷିପ୍ତ ବା ସଂକ୍ଷେପ ବିବରଣୀ ମଧ୍ୟ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ, କିଭଳି ଭାବରେ ଦର୍ଶନ କରିବେ, କାରଣ ଶ୍ରୀମନ୍ଦିରର କଳ୍ପବଟ, ବିଭିନ୍ନ ଦେବଦେବୀଙ୍କର ଦର୍ଶନ, ସ୍ତୁତି, ପ୍ରଣାମ ସମେତ ଶ୍ୱେତଗଙ୍ଗା ଠାରୁ ଆରମ୍ଭ କରି ତୀର୍ଥରାଜ ମହୋଦଧି, ଚକ୍ରତୀର୍ଥ, ଏ ସମସ୍ତ ପରିକ୍ରମାର ବିଧାନ ରହିଥାଏ। କେତେକ ଦେବଦେବୀଙ୍କୁ ଦର୍ଶନ, କାରଣ ଦେବଦେବୀଙ୍କର ଦର୍ଶନ ପୂଜନ ପୂର୍ବକ କ୍ଷେତ୍ର ପ୍ରଦକ୍ଷିଣ କରିବା ସମ୍ବନ୍ଧରେ ବିସ୍ତୃତ ଭାବରେ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। କେଉଁଥିରେ? ନୀଳାଦ୍ରି ମହୋଦୟ, ନୀଳାଦ୍ରି କନ୍ଦରର ବା ନୀଳାଦ୍ରି ନାଥଙ୍କ ସମ୍ପର୍କରେ ନୀଳାଦ୍ରି ମହୋଦୟରେ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣିତ ରହିଥାଏ। କେତେ ଭକ୍ତ ଆଶ୍ଚର୍ଯ୍ୟ ହେଉଛନ୍ତି, କେତେ ଭକ୍ତ ନିଜକୁ ଏ ପ୍ରଥମ ଦୃଶ୍ୟ ଦେଖି ଚକିତ ହେଉଛନ୍ତି। ଆଉ ଏକ ମାଳାକୃତି ପତାକା ଚିନରା ସେବକ ବର୍ତ୍ତମାନ ଖୋଲୁଛନ୍ତି, ତାହା ସ୍ଥାନିତ କରିବେ ନୀଳଚକ୍ରର ଅର ଦ୍ୱାରା। ଯେଉଁ ସ୍ଥାନରୁ ସେ ଉଲାଗି କରିଥିଲେ, ସେହି ସ୍ଥାନରେ ପୁନଶ୍ଚ ଆଜିର ପତାକା, ମାଳାକୃତି ପତାକାକୁ ସ୍ଥାନିତ କରିବେ। ଯେଉଁ ଅର ରହିଛି, ସେ ଅର ଦ୍ୱାରା ହିଁ ଇଏ ଏକ ପ୍ରକାର ମାଳାକୃତି ପତାକା। ଦୁଇ ପ୍ରକାର ମାଳାକୃତି ପତାକା ନିଅନ୍ତି, ଗୋଟିଏ 14 ହାତର କେବଳ ଏବଂ ଆଉ ଗୋଟିଏ ବର୍ତ୍ତମାନ ଯେଉଁ ବାନ୍ଧିଲେ ଯେଉଁ ପତାକାକୁ, ମାଳାକୃତି ପତାକାକୁ, ସେଥିରେ ବିଭିନ୍ନ ପ୍ରକାର ହାତ ମାପର ଥାଏ। 2 ହାତଠୁ ଆରମ୍ଭ କରି 5 ହାତ, 7 ହାତ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷୁଦ୍ର ପତାକାଠୁ ଆରମ୍ଭ କରି ଏଇ ମାଳାକୃତି ପତାକାରେ ସ୍ଥାନିତ କରିଦେଇଥାନ୍ତି। କାରଣ ଭକ୍ତ ମାନସିକ ଧରି ମାନେ ସମସ୍ତେ ଯେ 14 ହାତର ପତାକା ବାନ୍ଧିବା ପାଇଁ ପ୍ରଦାନ କରନ୍ତି ତାହା ନୁହଁ। ଏଭଳି ଭକ୍ତ ଅଛନ୍ତି, ମନ ବଡ଼, ଧନ ସ୍ୱଳ୍ପ, ତଥାପି ପ୍ରଭୁଙ୍କ ପାଇଁ କ୍ଷେତ୍ରକୁ ଆସି ସେଇ ବଡ଼ ମନର ପତାକାକୁ ପ୍ରଦାନ କରନ୍ତି ବଡ଼ ଠାକୁରଙ୍କ ପାଇଁ। ଆଉ ପ୍ରଭୁ ମଧ୍ୟ ବଡ଼ ମନକୁ ଆଗ ପ୍ରଶ୍ରୟ ଦେଇଥାନ୍ତି ବା ଗ୍ରହଣ କରିଥାନ୍ତି। ବଡ଼ ମନ କାହାର? ସଂକୁଚିତ ମନ, କୁତ୍ସିତ ମନକୁ ସେ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ। ଜଗନ୍ନାଥଙ୍କର ଖୋଲା ମନ, ବଡ଼ ମନ, ବଡ଼ ଠାକୁର, ବଡ଼ ମନ, ବଡ଼ ଦାଣ୍ଡ, ବଡ଼ ପଣ୍ଡା, ବଡ଼ ଦେଉଳ, ସବୁ ତାଙ୍କର ବଡ଼। ସମସ୍ତେ କୁହନ୍ତି, ବାସ୍ତବରେ ତାହା ହିଁ ସତ୍ୟ। କୁହନ୍ତି କ'ଣ, ତାହା ହିଁ ସତ୍ୟ। ପ୍ରଭୁଙ୍କ ପାଖକୁ ବଡ଼ ଧନବାଲା ଆସିଲେ ପ୍ରଭୁ ଯେତିକି ଗ୍ରହଣ ନ କରନ୍ତି, ବଡ଼ ମନବାଲା ଆସିଲେ ପ୍ରଭୁ ଗ୍ରହଣ କରନ୍ତି। ମନଟା ବଡ଼ ଦରକାର, ମନଟା ନିର୍ମଳ ଦରକାର, ମନଟା ସ୍ୱଚ୍ଛ ଦରକାର, ମନଟା ପବିତ୍ର ଦରକାର, ମନଟା ଆତ୍ମୀୟତା ଦରକାର, ମନଟା ଧାର୍ମିକ ଭାବନା ଦରକାର। ତେବେ କୃପା, କରୁଣା, ଦର୍ଶନ ସବୁ ମିଳିବ, ସବୁ ମିଳିବ। ମନ ଭିତରେ ଅନେକ ସଜାଡ଼ିକି ରଖିଥିବେ, କୁତ୍ସିତ କରିଥିବେ, ନର୍କ କରିଥିବେ, ମନକୁ ନର୍କ କରିଥିବେ, ମନ ଭିତରେ ଅନେକ ଦୁଶ୍ଚିନ୍ତା ରଖିଥିବେ ବା ଚିନ୍ତା କରୁଥିବେ, ମନ ଭିତରେ ଅକୁହା କଥା ଗୁଡ଼ିଏ ରଖିଥିବେ, ସେଭଳି କୃପା ପ୍ରଭୁଙ୍କ ପାଖରେ ପାଇବେ। ନିର୍ମଳ ମନ, ନିର୍ମଳ ସ୍ୱଚ୍ଛ ମନ, ନିର୍ମଳ ସ୍ୱଚ୍ଛ ପବିତ୍ର ଏ ଭାବ ମନ ହିଁ ପ୍ରଭୁଙ୍କର ନିକଟତର ହୋଇଥାନ୍ତି। ଆପେ ଆପେ ନିକଟତର ହୋଇଯିବେ, ଜାଣିପାରିବେନି, ସେ ଭକ୍ତ ଜାଣିପାରିବନି ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଥିବେ। ତେଣୁ ପ୍ରଭୁଙ୍କ ପାଖକୁ ଯିବାକୁ ବା ପ୍ରଭୁଙ୍କର ଦର୍ଶନ କରିବାକୁ କ୍ଷେତ୍ରର ଯେଉଁ ବ୍ୟବସ୍ଥା, ଯେଉଁମାନେ ଆଦରପୂର୍ବକ କ୍ଷେତ୍ର ପରିକ୍ରମା କରନ୍ତି, ସେମାନେ ପୃଥିବୀକୁ ଏକ ଶତବାର ଥରିଏ ଯଦି କ୍ଷେତ୍ରର ପରିକ୍ରମା କରନ୍ତି, ସେମାନେ ପୃଥିବୀକୁ 100 ବାର ଭ୍ରମଣ କରିବାର ଫଳ ପାଆନ୍ତି। ମୃତ୍ୟୁ ପରେ ଦେବଦୁର୍ଲଭ ବିଷ୍ଣୁ ଲୋକକୁ ଗମନ କରନ୍ତି। ଏଇ କ୍ଷେତ୍ରର ମହିମା। ଆଉ ଜଣେ ପହଞ୍ଚିଲେ ଚୁନୁରା ସେବକ, ତାଙ୍କର ଟିକିଏ ଅଁଳା ବେଢ଼ାର ନିକଟରେ ପହଞ୍ଚିଲା ପରେ ଟିକେ ବସିଯାଆନ୍ତି, କାରଣ ତଳୁ ଯେତେବେଳେ ସେଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଯାଇଛନ୍ତି, ସିଏ ଗୋଟିଏ ଥରରେ ଚଢ଼ିବାକୁ ହୋଇଥାଏ। ମଝିରେ ତାଙ୍କୁ ରହିବାର ବ୍ୟବସ୍ଥା କେଉଁଠି ନାହିଁ, ରହିବେ ନାହିଁ ମଧ୍ୟ। ମନ୍ଦିରର ସୁଉଚ୍ଚ ମନ୍ଦିର, କ୍ଷୁଦ୍ର ମନ୍ଦିର ନୁହେଁ, ପ୍ରଭୁଙ୍କର ବଡ଼ ଦେଉଳ। ଏ ବଡ଼ ଦେଉଳକୁ ଅତିକ୍ରମ କରନ୍ତି, ଗୋଟିଏ ଥରରେ ହନୁମାନଙ୍କ ନିକଟରେ ପହଞ୍ଚିବେ। ଆଜି ତାଙ୍କ ସମ୍ମୁଖ ଭାଗରେ ପହଞ୍ଚି ବସି ପତାକା ଦ୍ୱାରା ପୁଟୁଳି କରି ନେଇଥିବା, ସେଥିରେ ତୁଳସୀ ରହିଛି, ଫୁଲ ରହିଛି, ଦୀପ ରହିଛି, ଘିଅ ରହିଛି, କର୍ପୂର ରହିଛି, ଏ ସମସ୍ତ ତଳୁ ନେବାକୁ ତାଙ୍କୁ ହେଇଥାଏ ପ୍ରତ୍ୟେକ ଦିନ। ପତାକା ସହିତ ନୂତନ ମାଟି ଦୀପଟିଏ, ସଳିତା, ଘୃତ୍ୟ, କର୍ପୂର ଏସବୁ ତାଙ୍କୁ ତଳୁ ଯୋଗାଡ଼ କରିକି ସେ ନେଇଥାନ୍ତି ହନୁମାନଙ୍କ ନିମନ୍ତେ। ମାଳାକୃତି ପତାକାକୁ ବାନ୍ଧିବା ପରେ ସଜାଡ଼ୁଛନ୍ତି। ଛନ୍ଦି ହେଇଥିବ ପତାକା, ହେଇଛି ମଧ୍ୟ। ଦେଖନ୍ତୁ, ଯେଉଁ ପତାକା ଲାଗିଯାଇଛି, ସେ ପତାକା ସମ୍ପୂର୍ଣ୍ଣ ରୂପେ ଇଏ ତଳୁ ଥାଇ ସେ କେମିତି ଖସିବ ତାର ବ୍ୟବସ୍ଥା ଇଏ ଏମାନଙ୍କୁ ତରିକା ବା କୌଶଳ ଜଣା। ଯେଉଁ ପତାକା ଲାଗିଛି ସେ ପତାକା ନିକଟକୁ ଯିବେନି, କିନ୍ତୁ କେଉଁ ପତାକାକୁ ଧରିଲେ ସେ ପତାକା ସଳଖ ହେବ, ସେ ବ୍ୟବସ୍ଥା ଏମାନଙ୍କୁ ଭଲ ଭାବରେ ଜଣା, ଚୁନରା ସେବକମାନଙ୍କୁ। ତେଣୁ ଆଙ୍କର ଆଖି ଆଗରେ ପ୍ରତ୍ୟେକ ପତାକା ଫରଫର ହେଇ ଉଡ଼ିବ। ଗୋଟିଏ ହେଲେ ପତାକା ସଂକୁଚିତ ନଥିବ ବା ଛନ୍ଦି ହୋଇନଥିବ, ସଜାଡ଼ି ଦେଇଥାନ୍ତି ଭକ୍ତମାନେ। ଏଇ ଅପୂର୍ବ ଦୁର୍ଲଭ ଦେବଦୁର୍ଲଭ ଦର୍ଶନ, ଦୁର୍ଲଭ ଦର୍ଶନ, ଯାହା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଯଦି କ୍ଷେତ୍ରକୁ ଥରୁଟି ଆପଣ ପରିକ୍ରମା କରନ୍ତି, ଯାହା ବର୍ଣ୍ଣନା ଅନୁସାରେ ସେମାନେ ପୃଥିବୀକୁ 100 ବାର ଭ୍ରମଣ କରନ୍ତି, ପୃଥିବୀ ଭ୍ରମଣର ଫଳ ପାଆନ୍ତି। ମୃତ୍ୟୁ ପରେ ଦେବଦୁର୍ଲଭ ବିଷ୍ଣୁ ଲୋକକୁ ଗମନ କରନ୍ତି। ଦେବଦୁର୍ଲଭ ବିଷ୍ଣୁ ଲୋକ, ମର୍ତ୍ତ୍ୟଲୋକ, ଦେବଲୋକ, ବିଷ୍ଣୁଲୋକ, ପ୍ରେତଲୋକ, ଏସବୁ ସ୍ତର ଲୋକ ଯେଉଁ ରହିଛି, ସେ ଲୋକକୁ ଗମନ କରନ୍ତି। ଦେବଦୁର୍ଲଭ ବିଷ୍ଣୁ ଲୋକକୁ ଗମନ କରିବେ। କିନ୍ତୁ କ୍ଷେତ୍ରକୁ ପରିକ୍ରମା କରିବାର ବିଧାନ ନିଶ୍ଚିତ ରହିଛି। କ୍ଷେତ୍ରକୁ କିଭଳି ଭାବରେ ପରିକ୍ରମା କରିବେ? ପ୍ରଥମେ ଯାହା ବର୍ଣ୍ଣନା ରହିଛି, ମାର୍କଣ୍ଡ ପୁଷ୍କରଣୀ ଯେଉଁ ରହିଛି ସେଠି ସ୍ନାନ କରିବେ। ଚାରି ଆଶ୍ରମ ବା ଚାରି ପଞ୍ଚତୀର୍ଥ ଯେଉଁ ରହିଛି, ପଞ୍ଚତୀର୍ଥରେ ଅନ୍ୟତମ ଆଦ୍ୟ ପ୍ରଥମ ହେଉଛନ୍ତି ମାର୍କଣ୍ଡ ପୁଷ୍କରଣୀ। ସେ ମାର୍କଣ୍ଡ ପୁଷ୍କରଣୀରେ ସ୍ନାନ କରିବେ, ହସ୍ତପଦ ଧୌତ କରି ବା ଶୁଦ୍ଧ ଜଳରେ ଆଚମନ କରି ପୂର୍ବକ ଶୌଚକ୍ରିୟା ସମାପ୍ତ କରି ସଂକଳ୍ପ କରିବ, ମାର୍କଣ୍ଡ ପୁଷ୍କରଣୀକୁ ପାପ ବିନାଶ ପାଇଁ ନମସ୍କାର ହେବେ, ସ୍ନାନ କରି ଶ୍ରୀମନ୍ଦିରକୁ ଯିବେ। ଏତକ ବିଧାନ। ଯଦି ଶ୍ରୀମନ୍ଦିରକୁ ଆସୁଛନ୍ତି, ପ୍ରଥମତଃ ଏତକ ପ୍ରଥମେ ୟାକୁ କରିବାକୁ ପଡ଼ିବ। ଶୌଚକ୍ରିୟା ସମାପ୍ତ ପରେ ସଂକଳ୍ପ କରି ମାର୍କଣ୍ଡ ପୁଷ୍କରଣୀକୁ ପାପ ବିନାଶ ପାଇଁ ନମସ୍କାର। ତାପରେ ଦର୍ଶନ କରିବା ଉଦ୍ଦେଶ୍ୟରେ ବାସୁଦେବଙ୍କୁ ପ୍ରଣାମ, କାମନା ସିଦ୍ଧ ପାଇଁ ଗଣେଶଙ୍କୁ ନମସ୍କାର କରିବ। କାମନା ସିଦ୍ଧି କରିବେ ଗଣେଶ ସିଦ୍ଧିଦାତା। କାରଣ ଗଣେଶମ ଗଣପ୍ରିୟମ ଜ୍ଞାନଭୂଷଣ ଯୁଗତମ ଗୌର ତେଜ ପ୍ରକାଶମ ଗଣାଙ୍ଗ ଗୁଣବାନ ଗୁଣିଗଣ ପୂଜିତମ ଗଜବକ୍ରମ ତ୍ରିନେତ୍ରମ ଗ୍ରନ୍ଥପାରକମ ଗୀତାଦି ରଚିତମ ସର୍ବଶ୍ରୀଧି ପ୍ରଦାୟକମ ଗ୍ରହଣମ ଗ୍ରାହଦକ୍ଷମ ଗ୍ରହ କଳୁଷନାଶମ ଗୁଣାଶ୍ରୟ ନମଃ। ପ୍ରତ୍ୟେକ ଗଣେଶଙ୍କର ପଦାରବିନ୍ଦରେ ସମର୍ପି ଯିବେ, ସିଦ୍ଧି ପ୍ରଦାନ କରିବେ। ଗଣେଶ ହେଉଛନ୍ତି କାମନା ସମସ୍ତଙ୍କର ସେ ପୂରଣ କରିଥାନ୍ତି। ଗଣେଶଙ୍କୁ ନମସ୍କାର କରିବେ କାମନା ସିଦ୍ଧି ପାଇଁ, ପ୍ରଣାମ କରିବେ ବାସୁଦେବଙ୍କୁ। କାରଣ ଦର୍ଶନ କରିବାର ଉଦ୍ଦେଶ୍ୟରେ ପ୍ରଥମେ ବାସୁଦେବଙ୍କୁ ଦର୍ଶନ କରିବେ। ତତପରେ କାହାର ଦର୍ଶନ? ବଟେଶ୍ୱରଙ୍କ ପାଖକୁ ଯାଇ ନମସ୍କାର କରିବେ। ବଟେଶ୍ୱର, ଶ୍ରୀମନ୍ଦିର ମଧ୍ୟରେ ଯେଉଁ ବଟେଶ୍ୱର ରହିଛନ୍ତି, ବଟେଶ୍ୱରଙ୍କୁ ଦର୍ଶନ କରିବେ। ଚୁନରା ସେବକ ତାଙ୍କର ପ୍ରସ୍ତୁତି ପର୍ବରେ ଲାଗିଛନ୍ତି। ସମ୍ପୂର୍ଣ୍ଣ ରୂପେ ହନୁମାନଙ୍କର ଦର୍ଶନ ଆପଣ କରୁଅଛନ୍ତି। ସେଇ ବଟେଶ୍ୱରଙ୍କ ପାଖକୁ ଯାଇ ନମସ୍କାର କରିବା ପରେ ସ୍ୱୟଂଭୂଙ୍କୁ ନମସ୍କାର, ପାପ ମୋଚନ ପାଇଁ। ପାପ ମୋଚନ ପାଇଁ କରିବ ସ୍ୱୟଂଭୂଙ୍କୁ ନମସ୍କାର। କଲ୍ୟାଣକାରିଣୀ ସର୍ବମଙ୍ଗଳାକୁ ପ୍ରାର୍ଥନା ନମସ୍କାର। ବଟମୂଳ ବାସିନୀ ବିଷ୍ଣୁ ଶକ୍ତିଙ୍କୁ ଜଗନ୍ନାଥଙ୍କର ଦର୍ଶନର ଭଲ ଭାବରେ କରାଇ ଦେବା ପାଇଁ ନମସ୍କାର। ଜଗନ୍ନାଥଙ୍କୁ ଭଲ ଭାବରେ ଦର୍ଶନ କରିବା ପାଇଁ କାହାକୁ ନମସ୍କାର କରିବେ? ଯେଉଁ ବେଢ଼ା ଭିତରେ ଯେଉଁ ଦେବଦେବୀ ମାନେ ରହିଛନ୍ତି, ବିଷ୍ଣୁ ଶକ୍ତିଙ୍କୁ ଜଗନ୍ନାଥଙ୍କ ଦର୍ଶନ ଭଲ ଭାବରେ କରାଇଦେବା ପାଇଁ ନମସ୍କାର କରିବେ ବଟମୂଳ ବାସିନୀ। ଭକ୍ତି ଭାବରେ ମଙ୍ଗଳାଙ୍କୁ ପ୍ରଣାମ କରି କଳ୍ପବଟକୁ ପ୍ରଦକ୍ଷିଣ କରିବ। କଳ୍ପବଟ ପ୍ରାଚୀନ ବଟ, କ୍ଷେତ୍ର ସୃଷ୍ଟି ହେବା ପୂର୍ବରୁ ଏ ବଟ। କ୍ଷେତ୍ରପାଳଙ୍କୁ ନମସ୍କାର ହୋଇ ଶ୍ରୀକ୍ଷେତ୍ରରେ ନିବାସ ଅନୁକୂଳ ପାଇଁ ପ୍ରାର୍ଥନା କରିବ କ୍ଷେତ୍ରପାଳ। ତାପରେ ଶ୍ରୀ ନୃସିଂହକୁ ପ୍ରାର୍ଥନା କରି ନମସ୍କାର କରିବ। ବିମଳା ମନ୍ଦିରକୁ ଯାଇ ନିର୍ମଳ ବୁଦ୍ଧି ପାଇଁ ପ୍ରାର୍ଥନା କରିବ, ନମସ୍କାର କରିବ। ନିର୍ମଳ ବୁଦ୍ଧି, କୁବୁଦ୍ଧି ମା ମତେ ଦିଅ ନାହିଁ, ନିର୍ମଳ ବୁଦ୍ଧି ହିଁ ମା ବିମଳା ହିଁ ପ୍ରଦାନ କରନ୍ତି। ମାଙ୍କୁ ପ୍ରଣାମ କଲାବେଳେ, ହେ ମା, ମତେ ହିଁ ସୁବୁଦ୍ଧି ଦେ, କୁବୁଦ୍ଧି ଦେନି ମା, ନିର୍ମଳ ବୁଦ୍ଧି ଦେ। କାହାକୁ ଚକ୍ରଭୂଇରେ ପକାଏ ନାହିଁ, କାହାର ନିନ୍ଦା କରେ ନାହିଁ, କାହାର କଥା ଅନ୍ୟତ୍ର କହେ ନାହିଁ। ଏ ବୁଦ୍ଧି ମୋତେ ଭଲ ବୁଦ୍ଧି ଦେ, ନିର୍ମଳ ବୁଦ୍ଧି ଦେ ମା। ବିମଳା ମନ୍ଦିରକୁ ଯାଇ ନମସ୍କାର କରିବ। ହନୁମାନ କ'ଣଙ୍କ ପାଖରେ କ'ଣ କରୁଛନ୍ତି କୁହନ୍ତୁ? ହନୁମାନ ସମ୍ମୁଖ ଭାଗରେ ଚୁନରା ସେବକ ଠିଆ ହୋଇ ଆଉ ଯାହା ତାଙ୍କର ଶ୍ରୀଅଙ୍ଗରେ ଲାଗିଛି କାଲିର ତୁଳସୀ ଫୁଲ ମଇଲମ କରୁଅଛନ୍ତି। ମଇଲମ ପରେ ସେ ତାଙ୍କର ଆଳତିର ନିଶ୍ଚିତ ଭାବରେ ସେ କରିବେ। କିନ୍ତୁ ଆମେ ଶ୍ରୀକ୍ଷେତ୍ର ପରିକ୍ରମା ଶ୍ରୀମନ୍ଦିରରେ ପ୍ରଭୁଙ୍କର ଦର୍ଶନରେ ପରିକ୍ରମା କରୁଛେ, ବିମଳାଙ୍କ ପାଖରେ ପହଞ୍ଚି ଯାଇଛେ। ବିମଳାଙ୍କୁ ପ୍ରାର୍ଥନା କରିବା ନିର୍ମଳ ବୁଦ୍ଧି ପାଇଁ। ସେ ନିର୍ମଳ ବୁଦ୍ଧି ମା ପ୍ରଦାନ କରିବେ। ତାପରେ ପାତାଳେଶ୍ୱରଙ୍କୁ ଭବସାଗରରୁ ରକ୍ଷା ପାଇବା ପାଇଁ ପ୍ରାର୍ଥନା ନମସ୍କାର କରିବେ। ଏ ଭବସାଗର, ଯେଉଁ ଭବସାଗରର ଯନ୍ତ୍ରଣା, ଯେଉଁ ଭବସାଗରର କଷ୍ଟ, ଯେଉଁ ଭବସାଗରର ଜ୍ୱଳା କେହି ସହିପାରନ୍ତି ନାହିଁ। ତ୍ରାହି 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 ବୋଲି ଡାକନ୍ତି ପ୍ରଭୁଙ୍କୁ। ହେ ପ୍ରଭୁ ମଣିମା, ଏ ଭବସାଗର ଉଦ୍ଧାର କର, ଏ ଭବସାଗର ଉଦ୍ଧାର କର, ଏ ଭବସାଗର ଉଦ୍ଧାର କର। ସେଇ ଭବସାଗରୁ ରକ୍ଷା ପାଇବା ପାଇଁ ପାତାଳେଶ୍ୱରଙ୍କୁ ପ୍ରାର୍ଥନା ଏବଂ ନମସ୍କାର କରିବ। ଆଳତିର ଅଗ୍ନି ସଂଯୋଗ ଚୁନରା ସେବକ କରିଦେ। ସେ ଆଳତିକୁ ଆଣି ବର୍ତ୍ତମାନ କର୍ପୂର ମିଶ୍ରିତ ଆଳତି ହନୁମାନଙ୍କର ସର୍ବାଙ୍ଗ ପାଦଦେଶରୁ ଉର୍ଦ୍ଧ୍ୱଦେଶ ପର୍ଯ୍ୟନ୍ତ ସମସ୍ତ ଅଙ୍ଗକୁ ସେ ଆଳତି କରିବେ। ହରିବୋଲ ହୁଳହୁଳି ଭାସି ଆସିଲାଣି ଶ୍ରୀମନ୍ଦିର ଗର୍ଭଗୃହରୁ। ବାଟ ଅଗଣାରୁ, ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟେକ ଭକ୍ତଙ୍କର ହରିବୋଲ ହୁଳହୁଳି ପ୍ରକମ୍ପିତ ହେଲାଣି ସିଂହଦ୍ୱାର। ଏ ଆଳତି ଦର୍ଶନ ସମସ୍ତେ ଦର୍ଶନ କରନ୍ତି। ଏ ଆଳତିର ଦର୍ଶନର ସମୟରେ ପ୍ରତ୍ୟେକ ଭକ୍ତ ଆନନ୍ଦ ମୁଖର, ଉତ୍ସବ ମୁଖର ହୁଏ। ସିଂହଦ୍ୱାର ଚଳଚଞ୍ଚଳ ହୋଇଯାଆନ୍ତି। ସମସ୍ତ ଶରୀରରେ ଏକ ସ୍ୱତଃ ଶକ୍ତି ପ୍ରଦାନ କରନ୍ତି ବୀର ବଜରଙ୍ଗବାଲି। କାରଣ ଇଏ ହେଉଛନ୍ତି ପ୍ରତ୍ୟେକ ସିଦ୍ଧିର ଦାତା, ଅଷ୍ଟ ସିଦ୍ଧି ନବନିଧି କି ଦାତା, ଅସବର ଦୀନ ଜାନକୀ ମାତା, ରାମ ରସାୟନ ସଦା, ରାମ ରସାୟନ, ଏ ରାମ ରସାୟନ।
ଜୟ ଜଗନ୍ନାଥ।
ରଘୁପତିଙ୍କର ଇଏ ଦାସ।
ଜୟ ଜଗନ୍ନାଥ।
ତେଣୁ ହନୁମାନଙ୍କର ଦର୍ଶନ ଆଳତି ସମୟରେ ସ୍ୱତଃ ଏକ ଶକ୍ତି ହନୁମାନ ପ୍ରଦାନ କରନ୍ତି ପ୍ରତ୍ୟେକ ଭକ୍ତମାନ।
ଜୟ ଜଗନ୍ନାଥ।
ସେଥିପାଇଁ ଚଳଚଞ୍ଚଳ ହୋଇଯାଆନ୍ତି ପ୍ରତ୍ୟେକ ଭକ୍ତ, ସମର୍ପିତ ଭାବ ବୃଦ୍ଧି ହେଇଯାଏ, ଭକ୍ତିର ମାର୍ଗ ଜାଗ୍ରତ ହୋଇଯାଏ। କାରଣ ଭକ୍ତି ଯଦି ଶିଖିବା କାହାଠୁ? ହନୁମାନଙ୍କଠୁ। ଭକ୍ତି ଶିଖିବା ହନୁମାନଙ୍କଠୁ। କିଭଳି ଭାବରେ ପ୍ରେମ କରାଯାଏ, ଭକ୍ତି କରାଯାଏ, ନିଷ୍ଠାରେ ରହିବାର କର୍ତ୍ତବ୍ୟ ନିଷ୍ଠା, କର୍ତ୍ତବ୍ୟ ପରାୟଣ କେମିତି ହନୁମାନ ଶିଖାନ୍ତି, ତାଙ୍କଠୁ ହିଁ ଶିଖିବାର ରହିଛି। ସଂଯମଟାଠୁ ଆରମ୍ଭ କରି ପ୍ରଭୁଙ୍କର ଭକ୍ତି ପାଇଁ ସେ ଆଜି ଭକ୍ତ ଶିରୋମଣି ହେଇଛନ୍ତି ହନୁମାନ। କୁହାଯାଏ ଭକ୍ତି ଶ୍ରେଷ୍ଠ, ସିଏ ଭକ୍ତ ଦାସାନୁଦାସ। ପ୍ରଭୁଙ୍କର ଆଳତି କରିବା ପରେ ଚୁନରା ସେବକ ଶିକୁଳା ମାର୍ଗରେ ଯାଇ ପୃଷ୍ଠଭାଗରେ ତ ରଖିଛନ୍ତି ତାଙ୍କର ଧ୍ୱଜା, ଆଜିର ଧ୍ୱଜା ପତାକା ନେତକୁ ନେତ ବନ୍ଧା ହେବ, ନେତ ବୋଲି କୁହାଯାଏ ପତାକା, ନେତ, ଧ୍ୱଜା। ତେଣୁ ପ୍ରତ୍ୟେକ ପତାକାର ପ୍ରଭୁଙ୍କର ପାଇଁ ଯେଉଁ ଯାଇଥାଏ, ପ୍ରତ୍ୟେକ ପତାକା ବନ୍ଧା ଯାଆନ୍ତି। ପୁଣି ଆମେ ଚୁନରା ସେବକ ତ ଶ୍ରୀମନ୍ଦିରର ଅଗ୍ରଭାଗରେ, ଆମେ କ୍ଷେତ୍ରପାଳଙ୍କ ପାଖରେ, ପାତାଳେଶ୍ୱରଙ୍କ ପାଖରେ ରହିଯାଇଥିଲେ। ଶ୍ରୀମନ୍ଦିର ବୁଲୁଛେ, ଶ୍ରୀମନ୍ଦିର ବୁଲିବା, ନୀଳଚକ୍ର ଦର୍ଶନ କରିବା, ଚୁନରା ସେବକ ଯେତେବେଳେ ପତିତ ପାବନ ବାନା ବାନ୍ଧିବେ ତାହା ବି ଦର୍ଶନ କରିବା। ତେଣୁ ଆମେ ଗୋଟିଏ ପରେ ଗୋଟିଏ ବିମଳାଙ୍କ କଳ୍ପବଟ ପ୍ରଦକ୍ଷିଣ କରିକି ମାନେ ଶ୍ରୀମନ୍ଦିର ଆମେ ବୁଲୁଛେ। ଆପଣ ବୁଲୁଛନ୍ତି ଶ୍ରୀମନ୍ଦିର, କେଉଁ ସ୍ଥାନରେ କ'ଣ କହିବେ, କାହାକୁ କହିବେ, କ'ଣ କରିବେ, ସମ୍ପୂର୍ଣ୍ଣ ଭାବେ ବିସ୍ତୃତ ଭାବରେ ଯେଉଁ ବର୍ଣ୍ଣନା। ବିମଳାଙ୍କୁ ନିର୍ମଳ ହୃଦୟ ମାଗିବେ, ନମସ୍କାର ହେବେ, ପ୍ରଣାମ କରିବେ। ପାତାଳେଶ୍ୱରଙ୍କୁ କ'ଣ କରିବେ? ପାତାଳେଶ୍ୱରଙ୍କୁ ଭବସାଗରରୁ ରକ୍ଷା ପାଇବା ପାଇଁ ପ୍ରାର୍ଥନା ନମସ୍କାର କରିବେ। ଐଶାନ୍ୟେଶ୍ୱର ରହିଛନ୍ତି, ଏ ଐଶାନ୍ୟେଶ୍ୱରଙ୍କୁ ରକ୍ଷା କରିବା ପାଇଁ ପ୍ରଣାମ କରିବେ। ସର୍ବଦା ପ୍ରତ୍ୟେକ କ୍ଷେତ୍ରରୁ ରକ୍ଷା ବଞ୍ଚିବା ପାଇଁ, ରକ୍ଷା କରିବା ପାଇଁ ଐଶାନ୍ୟେଶ୍ୱରଙ୍କୁ ପ୍ରଣାମ କରାଯାଏ। ଐଶାନ୍ୟେଶ୍ୱର କେଉଁଠାରେ ଅଛନ୍ତି ବା କେଉଁଠାରେ ରହିଛନ୍ତି? ଉତ୍ତର ପଟେ ରହିଛନ୍ତି ଐଶାନ୍ୟେଶ୍ୱର। ତେଣୁ ଐଶାନ୍ୟେଶ୍ୱରଙ୍କୁ ପ୍ରଣାମ କରିବ କ'ଣ ପାଇଁ କି ନା ଐଶାନ୍ୟେଶ୍ୱରଙ୍କୁ ରକ୍ଷା କରିବା ପାଇଁ ପ୍ରଣାମ କରିବ। ତାପରେ ଆସିଯିବେ ପକ୍ଷୀରାଜ ଗରୁଡ଼ଙ୍କୁ। ତାଙ୍କୁ କାହିଁକି ପ୍ରଣାମ କରିବେ? ପକ୍ଷୀରାଜ ଗରୁଡ଼ଙ୍କୁ ପ୍ରଣାମ କରିବାର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ପକ୍ଷୀରାଜ ଗରୁଡ଼ଙ୍କୁ ଆଜି ପ୍ରଣାମ କରିବାକୁ ପଡୁଛନ୍ତି ପ୍ରତ୍ୟେକ ଭକ୍ତ? ବିଷ୍ଣୁ ଭକ୍ତି ପ୍ରଦାନ ପାଇଁ। ଏଇ ଯୋଉ ଭକ୍ତି କଥା କହୁଥିଲେ, ହନୁମାନଙ୍କର କଥା କହୁଥିଲେ, ସେ ହିଁ ଭକ୍ତି ମାର୍ଗ ଜାଣିଛନ୍ତି ହନୁମାନ। ସେଇଭଳି ଭାବରେ ସେ ଆଜ୍ଞାବହ ହନୁମାନ। କାହାର ଆଜ୍ଞାବହ? ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଆଜ୍ଞାବହ। କେତେବେଳେ ପ୍ରଭୁ ଆଜ୍ଞା କରିବେ, ଆଜ୍ଞାକୁ ଅପେକ୍ଷା କରିଥିବେ, ଆଣ୍ଠୁ ମାଡ଼ି ବସିଥିବେ ପ୍ରଭୁଙ୍କର ପାଦ ତଳେ। ପାଦ ତଳ ତାଙ୍କର ଆସନ। କିଏ ଆଜି ଅଛି ପାଦ ତଳେ ବସିବା ପାଇଁ ଚାହୁଁଛି? ସମସ୍ତେ ମୁଣ୍ଡ ଉପରେ ବସିବେ, କହିବେ ଆମେ ଉପରକୁ ଯିବୁ, ମୁଣ୍ଡ ଉପରେ ଆମ ସ୍ଥାନ, ଉପର ସ୍ଥାନ ଆମ, ତଳେ କିଏ ବସିବ? ତଳେ ହିଁ ବସିଲେ ଭକ୍ତି ଭାବ ବଢ଼େ। ପ୍ରଭୁଙ୍କର ପଦାର ବିନ୍ଦରେ ଧରିତ୍ରୀ ମାତା କୂଳରେ ବସିବା ପାଇଁ ଆଜି କେହି ଚାହୁଁନା। ମାକୁ ତ ଭୁଲିଗଲେନି, ମା କୂଳରେ ବସିବେ କଣ? ମାକୁ ଅନାଥ ଆଶ୍ରମ, ବୃଦ୍ଧା ଆଶ୍ରମ ଛାଡ଼ି ମାକୁ ବଜାରରେ ଛାଡ଼ି ସାରିଲେଣି। ତେଣୁ ମା କୋଳ ତାଙ୍କୁ ସ୍ନେହ ଆସିବ କୁଆଡ଼ୁ? ସେ କଥା ଛାଡ଼ନ୍ତୁ, ଭକ୍ତଙ୍କ କଥା ଶ୍ରୀମନ୍ଦିର ବୁଲୁଛି। ପ୍ରଭୁ କିଭଳି ଭାବରେ ଏ ଲୀଳା କରୁଛନ୍ତି ଖାଲି ଟିକେ ଦେଖନ୍ତୁ। ପ୍ରତ୍ୟେକ ପ୍ରତ୍ୟହ ମହାପ୍ରଭୁ ଲୀଳା କରନ୍ତି।
ଜୟ ଜଗନ୍ନାଥ।
ପରମ ପାବନ କ୍ଷେତ୍ରରେ ପ୍ରଭୁ ପ୍ରତ୍ୟହ ଲୀଳା କରନ୍ତି।
ଜୟ ଜଗନ୍ନାଥ।
ସର୍ବସମ୍ମୁଖରେ ମହାପ୍ରଭୁ ଲୀଳା କରନ୍ତି। ମହାପ୍ରଭୁଙ୍କର ଲୀଳା ଗୁପ୍ତ ନୁହେଁ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଲୀଳା ସବୁ ମୁକ୍ତ।
ଜୟ ଜଗନ୍ନାଥ।
କାହା ପାଇଁ ଗୁପ୍ତ କରିବେ, କାହା ପାଇଁ ମୁକ୍ତ କରିବେ, ପ୍ରଭୁ ଜାଣିଛନ୍ତି। ତେଣୁ ପ୍ରଭୁଙ୍କ ପାଖରେ ଆଜି ଭକ୍ତମାନେ, ଭକ୍ତାମାନେ ସମବେତ ହୋଇ ଉର୍ଦ୍ଧ୍ୱବାହୁ ହେଇ ନୀଳଚକ୍ରର ସେ ଦର୍ଶନ କରୁଛନ୍ତି, ପତିତପାବନଙ୍କର ଦର୍ଶନ କରୁଛନ୍ତି। ଅତି ଆନନ୍ଦିତ, ଅଖଣ୍ଡ ଆନନ୍ଦ। ଏଇ ଆନନ୍ଦ ଯୋଉ ପାଇଛନ୍ତି ବର୍ତ୍ତମାନ ଦେଖୁଛନ୍ତି, ଏ ଆନନ୍ଦ ତାଙ୍କର ଅଖଣ୍ଡ ରହିଲା। କାରଣ ପ୍ରଭୁ ଯେତେବେଳେ ଦିଅନ୍ତି, ଯାହା ବି ଦେବେ ସେ ସରି ନଥାଏ। ଜୀବଦଶା ପଳେଇବ, ଭୋଗ କରିବାକୁ ସମୟ ପାଇବେ। ପ୍ରଭୁଙ୍କର କୃପା କରୁଣା, କଣିକାଏ କରୁଣା ମିଳିଗଲେ ଆୟୁଷ ନଥିବ ଭୋଗ କରିବା ପାଇଁ, କି ଉଆସ ନଥିବ ଭୋଗ କରିବା ପାଇଁ। ସେଇଥିପାଇଁ କୁହାଯାଏ ପ୍ରଭୁଙ୍କର ଶରଣାପନ, ଚରଣ ତଳେ ବସିବା। ପ୍ରଭୁଙ୍କର ଶରଣାପନ, କୋଉଠି ଶରଣ ଯିବେ? ପାଦ ତଳେ ଶରଣ ଯିବେ। ପାଦ ତଳେ, ଧରିତ୍ରୀ ମାତା କୋଳରେ ଯାହାଙ୍କୁ ଆପଣ ପ୍ରଭୁ ବୋଲି ମାନିବେ, ପ୍ରଭୁଙ୍କର ପାଦ ତଳେ ସର୍ବଦା ଯେମିତି ଭକ୍ତ ଶିରୋମଣି ଦାସାନୁଦାସ ହନୁମାନ ବସନ୍ତି। ହନୁମାନଙ୍କର ସ୍ଥାନ କେଉଁଠି? ନା ରାମଙ୍କର ପାଦ ତଳେ ଆଣ୍ଠୁ ମାଡ଼ି ବସିଥିବେ, ଅପେକ୍ଷା କରିଥିବେ ଆଜ୍ଞାକୁ। ସେଇଭଳି ପକ୍ଷୀରାଜ ଗରୁଡ଼ଙ୍କୁ ପ୍ରଣାମ କରିବେ ମନ୍ଦିରରେ। କାହିଁକି ନା ବିଷ୍ଣୁ ଭକ୍ତି ପ୍ରଦାନ ପାଇଁ। ସେ ହିଁ ପକ୍ଷୀରାଜ ଗରୁଡ଼ ବିଷ୍ଣୁ ଭକ୍ତି ପ୍ରଦାନ କରିବେ, ନହେଲେ ବିଷ୍ଣୁ ଭକ୍ତି, ବିଷ୍ଣୁଙ୍କ ପ୍ରତି ଭକ୍ତି ସୃଷ୍ଟି ହେବ ନାହିଁ। ତେଣୁ ପକ୍ଷୀରାଜ ଗରୁଡ଼ଙ୍କ ପାଖରେ ରହିଛି ବିଷ୍ଣୁଙ୍କର ଭକ୍ତି ସୃଷ୍ଟି କରିବା ପାଇଁ ତାଙ୍କୁ ପ୍ରଣାମ କରିବେ। ହେ ପକ୍ଷୀରାଜ ଗରୁଡ଼, ଦର୍ଶନାର୍ଥେ ଆସିଅଛି ପକ୍ଷୀ, ତେଣୁ ଆପଣ ଟିକେ ଭକ୍ତି ବା ଭକ୍ତି ଜାଗ୍ରତ କରନ୍ତୁ, ଯଦ୍ୱାରା ପ୍ରଭୁଙ୍କର ଦର୍ଶନ ପାଇବି, ଆପଣଙ୍କର ପ୍ରଭୁ। ଜଣେ ଭକ୍ତ ଇଏ ଗୋପାଳ ଉପାସନା, ଗୁରୁଣ୍ଡି ଗୋପାଳ, ଗୋପାଳ ଉପାସନା ବା ବାଲ୍ୟକାଳ କୃଷ୍ଣଙ୍କର ଯେଉଁ ଗୁରୁଣ୍ଡି ଗୋପାଳ ବୋଲି କୁହାଯାଏ, ଏଭଳି ଉପାସନା ମଧ୍ୟ ଅନେକ ଭକ୍ତ ଇଏ ଯୁଆଡ଼େ ଯିବେ ଗୋପାଳଙ୍କୁ ସାଙ୍ଗରେ ନେଇକି ଯିବେ। ଗୋପାଳ ଖାଇଛନ୍ତି, ଖାଆନ୍ତି, ଗୋପାଳ ଗାଧାନ୍ତି, ଗୋପାଳ ବୁଲନ୍ତି, ଗୋପାଳ ମଧ୍ୟ ତାଙ୍କ ସହିତ ବୁଲିବେ। ଏ ଉପାସନା ତାଙ୍କର ରହିଥାଏ। ତେଣୁ ଆଜି ସିଏ ଦେଖୁଛନ୍ତି ନୀଳଚକ୍ରରେ ପତିତପାବନ ବାନାର ପରିବର୍ତ୍ତନ, ଗୋପାଳ ମଧ୍ୟ ଦେଖିବେ। ସିଏ ଯାହା ଦେଖନ୍ତି ଗୋପାଳ ମଧ୍ୟ ତାହା ଦେଖନ୍ତି। ଏ ତାଙ୍କର ଅନ୍ତର ଭାବନା ଭିତରେ, ମନର ଭାବନା।
ତେଣୁ ଶ୍ରୀକ୍ଷେତ୍ର ଆସିଛନ୍ତି ଯେତେବେଳେ ସୁସଜ୍ଜିତ କରି ଫୁଲ ପୁଷ୍ପ ଦେଇ ବେଶ କରେଇ ଗୋପାଳଜୀ ବସିଛନ୍ତି। ଗୋଟିଏ ସ୍ଥାନ ତାଙ୍କ ପାଇଁ ରଖିଛନ୍ତି। ସେ ସୁରକ୍ଷିତ ସ୍ଥାନରେ ଗୋପାଳଜୀ ତାଙ୍କର ହସ୍ତରେ ରହିଛନ୍ତି। ଭକ୍ତା ଜଣଙ୍କ ପତିତ ପାବନ ବାନା ଦର୍ଶନରେ ବିମୋହିତ ଅଛନ୍ତି। ପକ୍ଷୀରାଜ ଗରୁଡ଼ଙ୍କୁ ଯେତେବେଳେ ଆମେ ମନ୍ଦିର ବୁଲିଛେ, ପକ୍ଷୀରାଜ ଗରୁଡ଼ଙ୍କ ପାଖରେ ପହଞ୍ଚି ଯାଇଛେ। ମନ୍ଦିର ବୁଲିଲା ଭିତରେ ପ୍ରଥମେ ଆମେ ବୁଲି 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 ପକ୍ଷୀରାଜ ଗରୁଡ଼ କ'ଣ ଦେବେ, ତାଙ୍କୁ କାହିଁକି ପ୍ରାର୍ଥନା କରିବେ, ପକ୍ଷୀରାଜ ଗରୁଡ଼କୁ କାହିଁକି ସ୍ମରଣ କରିବେ ନା ପକ୍ଷୀରାଜ ଗରୁଡ଼ ଦେବେ ବିଷ୍ଣୁ ଭକ୍ତି ପ୍ରଦାନ କରିବେ, ତାଙ୍କୁ ପାଇଁ ତାଙ୍କୁ ନମସ୍କାର କରିବେ। ତାପରେ କାହାକୁ ନମସ୍କାର କରିବେ? ଦ୍ୱାରପାଳ। ପ୍ରଭୁଙ୍କର ଦ୍ୱାରପାଳ କିଏ? ଜୟ ବିଜୟ। ଜୟ ବିଜୟ ପାଖକୁ ଯାଇ ପ୍ରଣାମ କରିବେ। ତାପରେ ଅନ୍ତର ମନ୍ଦିରର ଆଭ୍ୟନ୍ତରକୁ ଯାଇ ଠାକୁରଙ୍କୁ ଦର୍ଶନ କରିବେ। ବଳଦେବ, ସୁଭଦ୍ରା ବା ଦେବୀ ସୁଭଦ୍ରା ଦେବୀ, ନୀଳାଚଳପତି ଦଣ୍ଡବତ କରିବେ। ଏହାପରେ ସୁଦର୍ଶନ, ଶଙ୍ଖ, ଗଦାଙ୍କୁ ନମସ୍କାର କରିବେ। ଶ୍ରୀଦେବୀ, ଭୂଦେବୀ, ମାଧବଙ୍କୁ ପ୍ରଣାମ କରିବେ। ତାପରେ ସମସ୍ତଙ୍କୁ ମିଶାଇ ଗୋଟିଏ ମୂର୍ତ୍ତି ବୋଲି ମନରେ ଚିନ୍ତା କରି ଅର୍ଘ୍ୟ ମାନସ କନ୍ଦରେ ଅର୍ପଣ କରିବେ। ଯେତେବେଳେ ଯାଉଛନ୍ତି ଦର୍ଶନ କରିବାକୁ, ଏ ଦର୍ଶନ ପରିକ୍ରମାର ବିଧାନ ଯେଉଁ ରହିଥାଏ, କିଭଳି ଭାବରେ ଦର୍ଶନ କରିବେ, କାହାକୁ କାହାକୁ କ'ଣ ମାଗିକି ଯିବେ, ତାହେଲେ ପ୍ରଭୁଙ୍କର ପ୍ରାପ୍ତି ପାଇବେ। ଦ୍ୱାରପାଳଙ୍କୁ ନମସ୍କାର କରିବା ପରେ, ପ୍ରଣାମ କରିବା ପରେ, ଯେମିତି ନୀଳଚକ୍ରକୁ ଭକ୍ତମାନେ ପ୍ରଣାମ କରୁଛନ୍ତି, କାହିଁକି ନା ନୀଳଚକ୍ରଙ୍କୁ ଦର୍ଶନ ପାଇଁ ସୁଦର୍ଶନ ଚକ୍ରଙ୍କର ଦର୍ଶନ, ଚକ୍ର ନାରାୟଣଙ୍କର ଦର୍ଶନ, ଚକ୍ରଧରଙ୍କର ଦର୍ଶନ। ଚୁନରା ସେବକ ତାଙ୍କର ନୀଳଚକ୍ରକୁ ବର୍ତ୍ତମାନ ଅତିକ୍ରମ କରୁଛନ୍ତି। ନୀଳଚକ୍ରକୁ ଅତିକ୍ରମ କରି କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେବେ ଏକ ଗୋଡ଼ରେ, ଗୋଟିଏ ଗୋଡ଼ରେ, କାରଣ ଦୁଇଟି ପାଦ ସେଠି ରଖିବା ପାଇଁ ସ୍ଥାନ ହିଁ ନାହିଁ। ଦୁଇଟି ପାଦ ରଖି ସ୍ଥାନ ନଥିବାରୁ ତଥାପି ସେ ସେବାକୁ ସମ୍ପନ୍ନ କରିବେ। ପ୍ରଣାମ କଲେ ଅକ୍ଷୟ ଦଣ୍ଡକୁ, ସମର୍ପି ଗଲେ ଅକ୍ଷୟ ଦଣ୍ଡ ପତିତ ପାବନ ବାନା ପ୍ରଭୁଙ୍କ ପାଖରେ। ଭାସି ଆସିଲା ଅଖଣ୍ଡ ଆନନ୍ଦ ପ୍ରଭୁଙ୍କ ଠାରୁ ପ୍ରତ୍ୟେକ ଭକ୍ତଙ୍କ ପାଇଁ। ସମସ୍ତେ ବି ହାତ ଉଠେଇ ଦେଲେ। ସେପଟେ ସେବକ ଦୁଇ ହାତ ସମର୍ପିତ ହୋଇଗଲେ ମହାପ୍ରଭୁଙ୍କ ପାଖରେ। ଚତୁଃପାର୍ଶ୍ୱରେ ଭକ୍ତ ଘେରି ରହିଥିଲେ, ସେ ଦୁଇ ହାତକୁ ଟେକି ସମର୍ପି ଗଲେ ନୀଳଚକ୍ରଙ୍କ ପାଖରେ, ପ୍ରଭୁଙ୍କ ପାଖରେ।
ଜୟ ଜଗନ୍ନାଥ।
ସମର୍ପି ଯିବାର ସମୟ, ଯେଉଁ ଭକ୍ତ ଯେଉଁ କୁହାଯାଏ ଧାଡ଼ି ଦେଖି ମାଡ଼ିଗଲେ ଠିକ ହୁଏ, ସେବକ ଯେତେବେଳେ ସମର୍ପି ଯାଇଛନ୍ତି ସେଇ ପ୍ରକୋଷ୍ଠ ସମୟରେ ନିଜେ ବି ହାତ ଟେକି ଦେବେ, ସମର୍ପି ଯିବେ। ପ୍ରଭୁଙ୍କର କୃପା ବା ସମର୍ପିତର ଭାବ ପ୍ରଭୁ ଗ୍ରହଣ କରିବେ। ଗ୍ରହଣ କରିବାର ମୁହୂର୍ତ୍ତ ମୁହୂର୍ତ୍ତକର ସମୟ ଥାଏ, ଗୋଟିଏ ମୁହୂର୍ତ୍ତରେ ଏପଟ ସେପଟ। ଏ ଦେବ କାର୍ଯ୍ୟ, ଦେବ ଦର୍ଶନ କ୍ରମ, ଗୋଟିଏ ମୁହୂର୍ତ୍ତରେ ମଧ୍ୟ ପରିବର୍ତ୍ତନ ଭୁଲ ହେଇଯାଏ। ଦେବତାଙ୍କ ଠାରୁ ଫଳପ୍ରାପ୍ତି ହେବା ସହଜ କଥା ନୁହେଁ। ଅକ୍ଷୟ ଦଣ୍ଡରୁ ଆଜି ପତିତ ପାବନ ବାନା ଉଲାଗି କରିବା ପରେ ନିଜର ଗଳାରେ ଧାରଣ କରି ଆଜିର ପତାକାଟିକୁ ସେ ତାଙ୍କର ଅକ୍ଷୟ ଦଣ୍ଡରେ ପୁନଶ୍ଚ ସ୍ଥାପନ କରିବେ, ଲାଗି କରିବେ। ପତାକା ଲାଗି ଉଲାଗିର କାର୍ଯ୍ୟ ବର୍ତ୍ତମାନ ସେ ସମାପନ କଲେ, ସମ୍ପନ୍ନ କଲେ। ଉଲାଗି ପରେ ଲାଗି, ଲାଗି ପରେ ଉଲାଗି। ଆଜି ଯାହା ଲାଗିଗଲା କାଲି ଉଲାଗି ହେବ। ତେଣୁ ଯେଉଁଦିନ ଲାଗି ହୁଏ ସେଇଦିନ ଉଲାଗି ହୋଇନଥାଏ। ଗୋଟିଏ ଦିନ ଆଜି ଏଇ ସମୟରେ ଲାଗି କରାଗଲା, ସେଇ ସମୟରେ ହିଁ ଉଲାଗି କରାଯାଇଥାଏ। ହଳଦିଆ ରଙ୍ଗର 14 ହାତର ପତାକାଟିଏ ଚୁନରା ସେବକ ଅକ୍ଷୟ ଦଣ୍ଡରେ ଲାଗି କରେ। ଏ 14 ହାତର ପତାକା। ତେଣୁ ପତାକାର ଯେହେତୁ ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ଭକ୍ତଙ୍କର ଆନନ୍ଦ, ଭକ୍ତଙ୍କର କୋଳାହଳ, ଭକ୍ତଙ୍କର ଉତ୍ସାହ ବଢ଼ିଯିବ ଯେତେବେଳେ ପତିତ ପାବନ ବାନା ଉପରକୁ ଉଠେ। ଦେଖନ୍ତୁ, ଏ ପତାକାର ଉଠିବାର ଦୃଶ୍ୟରେ ଏତେ ବିମୋହିତ ହୁଅନ୍ତି, ଯେତିକି ମନ ଆର ପତାକା ଉଠୁଥିବ ଗଗନ ଆକାଶକୁ, ଆଙ୍କର ମନ ସେତିକି ଉଠୁଥିବ।
ଜୟ ଜଗନ୍ନାଥ।
କ'ଣ ରହିଛି ପ୍ରଭୁଙ୍କର ଇଏ ଭାବ ରହିଛି।
ଜୟ ଜଗନ୍ନାଥ।
ପତାକାରେ ମହାପ୍ରଭୁଙ୍କର ଏ ଶକ୍ତି ରହିଛି। ଆଜି ହଜାର ହଜାର ଭକ୍ତ କିଭଳି ଭାବରେ ଅଖଣ୍ଡ ଆନନ୍ଦକୁ ପାଉଛନ୍ତି। ସାମାନ୍ୟ ପ୍ରଭୁଙ୍କର ଇଏ ପତିତ ପାବନ ପତାକା, ଅସାଧାରଣ ପତାକା ଇଏ। ସାମାନ୍ୟ କହିବା ପତିତ ପାବନ ବାନା ମାନେ ଏ ପ୍ରଭୁଙ୍କର ସ୍ୱରୂପ। ଆଜି ସେଇ ପତିତ ପାବନ ବାନା ହଜାର ହଜାର ଭକ୍ତ ଶ୍ରୀକ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ଗୋଟିଏ ପାର୍ଶ୍ୱରେ ଅଖଣ୍ଡ ଆନନ୍ଦ ପ୍ରାପ୍ତି ହେଉଛନ୍ତି। ଯଦି ପତାକା 14 ହାତର ପତାକା 14 ଭୁବନର ଅଖଣ୍ଡ ଆନନ୍ଦକୁ ପ୍ରଦାନ କରୁଛନ୍ତି, ତେବେ ମହାପ୍ରଭୁ କେଉଁଭଳି ଭାବରେ ଆନନ୍ଦ ପ୍ରଦାନ କରିବେ ଚିନ୍ତା ଟିକେ କରନ୍ତୁ। ପ୍ରଭୁଙ୍କ ଖାଲି ଟିକେ ଚିନ୍ତା କରନ୍ତୁ। ତୁଳସୀର ମାଳ ଚକ୍ରଙ୍କ ନିମନ୍ତେ ପ୍ରତ୍ୟେକ ଦିନ ଚୁନରା ସେବକ ନେଇଥାନ୍ତି, ଅର୍ପଣ କରିବେ। ଯେଉଁ ସ୍ଥାନରେ ସେ ଦେଲେ ସେ ସ୍ଥାନ ହେଉଛି ଜ୍ୱାଳାପିଣ୍ଡି। କର୍ପୂର ଯେଉଁ ଅର୍ଦ୍ଧେକ କର୍ପୂର ଆଳତି କର୍ପୂର ଥିଲା ପ୍ରଲେପ ଦେବେ। କର୍ପୂର ଲାଗି ଚନ୍ଦନ ଲାଗି ଏସବୁ ବିଗ୍ରହଙ୍କୁ କରାଯାଇଥାଏ। ଇଏ ନୀଳଚକ୍ରଙ୍କର ଅଷ୍ଟଧାତୁର ବିଗ୍ରହ। ଏ ଚକ୍ର ହେଉଛନ୍ତି ଚକ୍ର ନାରାୟଣ ସ୍ୱରୂପରେ। ଏ ଚକ୍ର ନାରାୟଣ ସ୍ୱରୂପରେ ଅଗ୍ରଭାଗରେ ରହି ସଂସାରକୁ ସେ ନିୟନ୍ତ୍ରଣ କରୁଛନ୍ତି। ପ୍ରଭୁ ଉପରେ ଅଛନ୍ତି। ଏ ସଂସାରକୁ ନିୟନ୍ତ୍ରଣ ନୀଳଚକ୍ରଙ୍କ ଦ୍ୱାରା ସେ, କାରଣ ଯାହା କରିବେ ନୀଳଚକ୍ର ଦ୍ୱାରା, କ୍ରିୟାଶକ୍ତି ନୀଳଚକ୍ର। ଚକ୍ର ହେଉଛନ୍ତି ତାଙ୍କର କ୍ରିୟାଶକ୍ତି। ସମସ୍ତ କାର୍ଯ୍ୟ କରନ୍ତି ମହାପ୍ରଭୁ। ବିଶ୍ୱ ନିୟନ୍ତା, ବିଶ୍ୱକୁ ନିୟନ୍ତ୍ରଣ କରୁଛନ୍ତି, ବିଶ୍ୱକୁ ଲାଳନ କରୁଛନ୍ତି, ବିଶ୍ୱକୁ ପାଳନ କରୁଛନ୍ତି, ବିଶ୍ୱକୁ ସଂହାର କରୁଛନ୍ତି। ଏସବୁ କାହା ଦ୍ୱାରା ତ କରିବେ? ଚକ୍ରଙ୍କ ଦ୍ୱାରା। ତେଣୁ ପ୍ରଭୁ ପାଖରେ ରଖିଲେ ଚକ୍ରଙ୍କୁ, ଶୀର୍ଷ ଭାଗରେ ରଖିଲେ ଚକ୍ରଙ୍କୁ, ପାଖରେ ରଖିଲେ ସ୍ତମ୍ଭାକାର ଦାରୁ ବିଗ୍ରହ, ଅଗ୍ରଭାଗରେ ଶୀର୍ଷ ଭାଗରେ ରଖିଲେ ଅଷ୍ଟଧାତୁ ନିର୍ମିତ ବିଗ୍ରହ, ନୀଳଚକ୍ର ବିଗ୍ରହ। ତେବେ ଜଗନ୍ନାଥଙ୍କର ଦର୍ଶନ ଆମେ ପହଞ୍ଚିଥିଲେ, ଦର୍ଶନ କରିଦେଇଥିଲେ। ମନ୍ଦିର ବୁଲି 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 ପକ୍ଷୀରାଜ ଗରୁଡ଼ଙ୍କ ଠାରୁ ଭକ୍ତି ମାଗି ଦ୍ୱାରପାଳଙ୍କୁ ପ୍ରଣାମ କରି ଆମେ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଥିଲେ। ପ୍ରଥମେ ଦର୍ଶନ ବଡ଼ ଠାକୁର ବଡ଼ ବାଡ଼ ମଣିମା ବଳଭଦ୍ର, ବଳଭଦ୍ରଙ୍କର ଦର୍ଶନ ପରେ ମା ସୁଭଦ୍ରା, ତାପରେ ନୀଳାଚଳପତିଙ୍କୁ ଦଣ୍ଡବତ କରିବେ। ତାପରେ କ'ଣ? ସୁଦର୍ଶନ ଶଙ୍ଖ ଗଦାଙ୍କୁ ନମସ୍କାର କରିବେ। ଶ୍ରୀଦେବୀ ଭୂଦେବୀ ମାଧବ ପ୍ରଣାମ କରିବେ। ଏସବୁ ସରିଲା ପରେ ସମସ୍ତଙ୍କୁ ମିଶାଇ ଗୋଟିଏ ମୂର୍ତ୍ତି ବୋଲି ମନରେ ଚିନ୍ତା କରି ଅର୍ଘ୍ୟ ମାନସ କନ୍ଦରରେ ଅର୍ପଣ କରିବେ। ସମସ୍ତେ ଏକ, ଇଏ ଚିନ୍ତନ କରିବେ ମନ ଭିତରେ। ତାପରେ କ'ଣ କରିବେ? ସରି ନାହିଁ, ମନ୍ଦିର ବୁଲିଲେ। ମନ୍ଦିର ଯିବାକୁ ହେଲେ ପ୍ରଥମେ ମାର୍କଣ୍ଡ ପୁଷ୍କରଣୀରେ ସ୍ନାନ କରି ପାପ ନାଶନ ପାଇଁ ନମସ୍କାର କରିବା ବୋଲି ପ୍ରଥମେ ମାର୍କଣ୍ଡ ପୁଷ୍କରଣୀରେ ସ୍ନାନ କରିଥିଲେ ଆମେ। ଆଜିର କଥାବସ୍ତୁରେ ପ୍ରଥମେ ଯେତେବେଳେ ଶ୍ରୀମନ୍ଦିର ବୁଲିବା, ମା ବିମଳାଙ୍କୁ ପ୍ରଣାମ କରିବେ। ବର୍ତ୍ତମାନ ଇଏ ବି ନୀଳଚକ୍ର ପରିକ୍ରମା କରିକି ବିମଳାଙ୍କୁ ପ୍ରଣାମ କଲେ। ବିମଳାଙ୍କୁ କାହିଁକି ପ୍ରଣାମ କଲେ? ହେ ମା, ସଦାବେଳେ ମୋତେ ନିର୍ମଳ ବୁଦ୍ଧି ଦେ, ସ୍ୱଚ୍ଛ ବୁଦ୍ଧି ଦେ, ଏମିତି ବୁଦ୍ଧି ଦେ ନା ଯେମିତି ମୋର କ୍ଷତି ହେବ, ଅନ୍ୟର କ୍ଷତି ହେବ, ସେ ବୁଦ୍ଧି ମୋର ଆବଶ୍ୟକତା ନାହିଁ। ନିର୍ମଳ ବୁଦ୍ଧି ଦେ ବୋଲି ଚିନ୍ତା କରି ମାଙ୍କୁ ସ୍ମରଣ କରି ବସିଛନ୍ତି। ଯେତେବେଳେ ତାଙ୍କର ଆତ୍ମା ଭିତରୁ, ହୃଦୟ ଭିତରୁ ଆସିବ, ପ୍ରତ୍ୟାବର୍ତ୍ତନ କରିବା, ସିଏ ଆସିବେ। ତେବେ ଆମେ ମନ୍ଦିର ବୁଲିଥିଲେ, ସ୍ନାନ କରିକି, ମାର୍କଣ୍ଡ ପୁଷ୍କରଣୀରେ ସ୍ନାନ କରିକି ପାପ ଛଡ଼େଇ ପାପ ନାଶ ପାଇଁ ପ୍ରାର୍ଥନା କରି ମନ୍ଦିର ଭିତରେ ବୁଲି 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 ଜଗନ୍ନାଥଙ୍କର ଦର୍ଶନ ଆମେ କରିଦେଲେ। ମନ୍ଦିରରୁ ବାହାରିବା, ମନ୍ଦିରରୁ ବାହାରିଲେ ତା ମଧ୍ୟ ବିଧାନ ରହିଛି। ଯେମିତି ପ୍ରବେଶ କରିବାକୁ ବିଧାନ ପରମ୍ପରା ରହିଛି, ବାହାରିଲେ ମନ୍ଦିରରୁ ମଧ୍ୟ ବିଧାନ ରହିଛି। କ'ଣ ବିଧାନ? ଯେତେବେଳେ ମନ୍ଦିରରୁ ବାହାରିବେ, ଶ୍ୱେତଗଙ୍ଗାରେ ପାପନାଶ ପାଇଁ ବାରମ୍ବାର ନମସ୍କାର, ସ୍ନାନ କରି ଗଙ୍ଗା, ଶ୍ୱେତ ମାଧବ ଓ ମର୍ଚ୍ଚ ମାଧବକୁ ଦର୍ଶନ କରିବେ। ତାପରେ ଉଗ୍ରସେନଙ୍କୁ ଦର୍ଶନ କରିବେ। ତାପରେ ଚିରଞ୍ଜୀବୀ ହନୁମାନଙ୍କୁ ଦର୍ଶନ ଓ ସମୁଦ୍ରରେ ସ୍ନାନ ପାଇଁ ଅନୁମତି ଭିକ୍ଷା କରିବେ। ଚିରଞ୍ଜୀବୀ ହନୁମାନଙ୍କୁ ଦର୍ଶନ, ସମୁଦ୍ରରେ ସ୍ନାନ ପାଇଁ ଅନୁମତି। ଯେମିତି ଅନୁମତି କୁମୁଦ ହନୁମାନଙ୍କୁ ନେଉଛନ୍ତି ଚୁନରା ସେବକ ପତାକା ବାନ୍ଧିବା ପାଇଁ ଅନୁମତି ନେଉଛନ୍ତି, ସେମିତି ସମୁଦ୍ରରେ ସ୍ନାନ କରିବା ପାଇଁ ଅନୁମତି ଭିକ୍ଷା କରିବେ ହନୁମାନଙ୍କ ଠାରୁ। ମହୋଦଧି ନିକଟକୁ ଯାଇ 7 ଥର ଦଣ୍ଡ ପ୍ରଣାମ କରି ଜଗନ୍ନାଥଙ୍କୁ ମନରେ ସ୍ମରଣ କରି ଷୋଡ଼ଶ ଉପଚାରରେ ମାନସ ପୂଜା କରିବେ। ଷୋଡ଼ଶ ଉପଚାରରେ ମାନସ ପୂଜା କରିଲା ପରେ ସମୁଦ୍ରରେ ସ୍ନାନ ପାଇଁ ଆଜ୍ଞା ଭିକ୍ଷା କରିବେ। ଭଗବାନଙ୍କୁ ମହୋଦଧିଙ୍କୁ ପ୍ରଣାମ ପୂର୍ବକ ସ୍ନାନ କରିବେ। ଏତକ ତରିକା କାରିକା ରହିଛି ବିଧାନ। ଯେତେବେଳେ ସମୁଦ୍ରକୁ ସ୍ନାନ କରିବାକୁ ଯାଉଛନ୍ତି, ହନୁମାନଙ୍କର ଅନୁମତି ସୁରକ୍ଷା ଦେବେ। ମହୋଦଧି କୂଳରେ ପହଞ୍ଚିଗଲେ 7 ଥର ଦଣ୍ଡବତ ହେବେ, ଜଗନ୍ନାଥଙ୍କୁ ମନରେ ସ୍ମରଣ କରି ଷୋଡ଼ଶ ଉପଚାରରେ ମାନସ ପୂଜା କରିବେ। ସମୁଦ୍ରରେ ସ୍ନାନ ପାଇଁ ଆଜ୍ଞା ଭିକ୍ଷା କରିବେ। ତାପରେ ଭଗବାନଙ୍କୁ ମହୋଦଧିକୁ ପ୍ରଣାମ କରିକି ସ୍ନାନ କରିବେ। ତାପରେ ଶ୍ରୀ ଲୋକନାଥଙ୍କୁ ଦର୍ଶନ ପ୍ରଣାମ କରିବେ। ମହୋଦଧି ସ୍ନାନ ପରେ ଲୋକନାଥଙ୍କର ଦର୍ଶନ ସ୍ନାନ। ମା ମଙ୍ଗଳାଙ୍କ ନିକଟକୁ ଯାଇ ନମସ୍କାର କରିବେ। ଦେବୀ ଆଲାମଚଣ୍ଡୀକୁ ପ୍ରଦକ୍ଷିଣ କରିବେ। ଆଲାମଚଣ୍ଡୀ କେଉଁଠି ନା ଅଠରନଳା ପାଖରେ। ଶ୍ରୀକ୍ଷେତ୍ରକୁ ପ୍ରବେଶ କରୁ କରୁ ପ୍ରଥମେ ଶକ୍ତି ହିଁ ଜଗିଛନ୍ତି, ଘାଟ ଜଗିଛନ୍ତି। ପୂର୍ବ ପଟକୁ, ପୂର୍ବ ତଟକୁ ସେ ସୁରକ୍ଷା ଦିଅନ୍ତି। ଅଷ୍ଟଚଣ୍ଡୀ ରହିଛନ୍ତି, ଅଷ୍ଟଶକ୍ତି ମଧ୍ୟ ରହିଛନ୍ତି। ସେଇ ଅଷ୍ଟଶକ୍ତି ଅଷ୍ଟଚଣ୍ଡୀ ଯେଉଁ ରହିଛନ୍ତି, ପ୍ରଥମେ ପୂର୍ବ ପଟୁ ଯେତେବେଳେ ଆସିବେ ଆଲାମଚଣ୍ଡୀଙ୍କର ପ୍ରଦକ୍ଷିଣ କରିବେ। ତାପରେ ଇନ୍ଦ୍ରଦ୍ୟୁମ୍ନ ସରୋବରକୁ ଯାଇ ନମସ୍କାର କରି ଜଳରେ ସ୍ନାନ ତର୍ପଣ ଆଦି କରିବେ। ପଞ୍ଚତୀର୍ଥର ଅନ୍ୟତମ ପୁଷ୍କରଣୀ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀରେ ତର୍ପଣ ଆଦି କରିବା ପରେ ବିଲ୍ଲେଶ୍ୱରଙ୍କ ନିକଟକୁ ଯାଇ ନମସ୍କାର କରିବେ। ତାପରେ ଚକ୍ରତୀର୍ଥ ନିକଟରେ ମହୋଦଧି ଜଳରେ ସ୍ନାନ କରିବେ। ଚକ୍ରତୀର୍ଥ ଠାରୁ ଜମ୍ବେଶ୍ୱର ମନ୍ଦିରକୁ ଆସି ଜମ୍ବେଶ୍ୱରଙ୍କୁ ପ୍ରଣାମ କରିବେ। ଜମ୍ବେଶ୍ୱରଙ୍କ ଠାରୁ କପାଳମୋଚନ ନିକଟକୁ ଯାଇ ପ୍ରଣାମ କରିବେ। ତାପରେ ଶ୍ରୀମନ୍ଦିରରେ ସୁଦୀର୍ଘ ତୃତୀୟାବରଣ ପ୍ରଦକ୍ଷିଣ ଜଗନ୍ନାଥଙ୍କୁ ଦର୍ଶନ କରି ପୁନର୍ବାର ପ୍ରଦକ୍ଷିଣ କରି ପ୍ରଣତି ଜଣାଇ ସ୍ତୁତି କରି ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଏପରି ଶ୍ରୀକ୍ଷେତ୍ର ପରିକ୍ରମାର ବିଧି। ଶ୍ରୀକ୍ଷେତ୍ର ପରିକ୍ରମାର ବିଧି ଏସବୁ କଲେ ପ୍ରଭୁଙ୍କ ଠାରୁ କୃପା ସାନ୍ନିଧ୍ୟ ପାଇବେ। ତେଣୁ ଚୁନରା ସେବକ ଆଜି ଯାହା ବି ପତାକା ଧ୍ୱଜା ବାନ୍ଧନ୍ତି, ସେ ପରିକ୍ରମା ନୀଳଚକ୍ରକୁ କରି ବିଧି ବିଧାନ ମୁତାବକ ପ୍ରଭୁଙ୍କଠାରେ ସେ ସମ୍ପନ୍ନ କରିଛନ୍ତି। ତେଣୁ ହଳଦିଆ ରଙ୍ଗର ପତାକା ଫର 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 ହେଇ ଉଡ଼ୁଛନ୍ତି, ଭକ୍ତ ଜନମାନଙ୍କୁ କଲ୍ୟାଣ ପ୍ରଦାନ କରୁଛନ୍ତି। ଏଇ ପତିତ ପାବନ ବାନା ଅଖଣ୍ଡ ଆନନ୍ଦ ପ୍ରଦାନ କରୁଛନ୍ତି। ଏଇ ପତିତ ପାବନ ବାନା ଶାନ୍ତି ମୈତ୍ରୀର ଭାବ ପ୍ରଦାନ କରୁଛନ୍ତି। ଏଇ ପତିତ ପାବନ ବାନା ସୁଖ ସମୃଦ୍ଧି ପ୍ରଦାନ କରୁଛନ୍ତି। ଏଇ ପତିତ ପାବନ ବାନା। ଭକ୍ତବନ୍ଧୁ ଆଜି ଧ୍ୱଜାବନ୍ଧା ଦର୍ଶନ କଲେ, ସୁଖ ଶାନ୍ତି ପ୍ରୀତି ମୈତ୍ରୀ ସବୁକିଛି ଆଜି ପାଇଲେ। ମହାପ୍ରଭୁ ଅଖଣ୍ଡ ଦାନ ବି ପ୍ରଦାନ କଲେ। ତେବେ ପ୍ରଭୁଙ୍କ ପାଖକୁ ଯିବାକୁ ଆହୁରି ଇଚ୍ଛା ହେଉଛି, କାରଣ ଥରେ ପ୍ରଭୁଙ୍କ ନିଶାରେ ରହିଲେ, ପ୍ରଭୁଙ୍କ ରସରେ ରହିଲେ ଏ ରସ ଆଉ ଯାଏ ନାହିଁ। ଆସନ୍ତୁ, ପରମଶାସ୍ତ୍ର ଭାଗବତ ରହିଛି, ଯେଉଁ ପରମଶାସ୍ତ୍ର ଭାଗବତକୁ ଆମେ ନିତ୍ୟ ଶ୍ରବଣ କରିଥାଉ, ପ୍ରଭୁଙ୍କର କୃପା ପାଇଥାଉ। ଦଶମ ସ୍କନ୍ଦ ଦ୍ୱାପଞ୍ଚଂଶ ଅଧ୍ୟାୟ। ତେଣୁ।